ମହାରାଜ କି ଜୟ ହୋ।
ଜୟ ହୋ, ଜୟ ହୋ, ଜୟ ହୋ।
ମହାରାଜ।
ଆଜ୍ଞା।
ବହୁତ ଦିନ ହେଲା ଚିଙ୍ଗୁଡ଼ି ପକୋଡ଼ା ଖାଇବା ପାଇଁ ଇଚ୍ଛା ହଉଛି।
ଓକେ।
ବନେଇକି ଖାଇଥିଲେ ହେଇଥାନ୍ତା।
ଏଇଟା ଗୋଟେ କଥା, ଆପଣ ଆଦେଶ ଦିଅନ୍ତୁ ମହାରାଣୀ, ସାଙ୍ଗେ ସାଙ୍ଗେ ହାଜର ହେଇଯିବ।
ତାହେଲେ ଯାଅ, ନଈରୁ ଚିଙ୍ଗୁଡ଼ି ଧରିକି ଆଣିବ, ପକୋଡ଼ା ବନେଇକି ଖାଇବା।
ଠିକ ଅଛି ମହାମନ୍ତ୍ରୀ, ସାଙ୍ଗେ ସାଙ୍ଗେ ଆପଣ ପାଦ ରେଡି କରନ୍ତୁ। ଆମେ ବର୍ତ୍ତମାନ କଣ୍ଟାରେ ଚାଲିକି ଯିବା, ନଈରେ କାଦୁଅରେ ପଶିକି ମାଛ ଧରିକି ଆଣିବା। ଠିକ ଅଛି। ଆଜି ସକାଳୁ ଟିକେ ଖାଇବା କ'ଣ ହେଇଛି?
ପଖାଳ।
ଆଉ ସାଙ୍ଗରେ?
ଶୁଖୁଆ ଚଡ଼ଚଡ଼ି ହେଇଛି।
ଠିକ ଅଛି, ଆପଣ ଟିକେ ପଖାଳ ଆଉ ଶୁଖୁଆ ଚଡ଼ଚଡ଼ି ଟିକେ ବାଢ଼ି ଦିଅନ୍ତୁ। ଆମେ ଟିକେ ଦାନାଟା ବାଢ଼ି ଦେଇକି ତାପରେ ବାହାରି ଯିବା ମାଛ ଧରିବା ପାଇଁ। ଠିକ ଅଛି, ଚାଲନ୍ତୁ। ମହାରାଜ କି ଜୟ ହୋ, ଜୟ ହୋ, ଜୟ ହୋ କହୁନ।
ହାଫ ପ୍ୟାଣ୍ଟ ମହାରାଜ କି ଜୟ ହୋ।
ପଡ଼ାସ କି କାମୁଡ଼ି ଦେବି, ଏତେ କଥା କହିବା କଥା ନାହିଁ। ଏମିତି ମହାରାଣୀ ମତେ ଏତେ ବିରକ୍ତିଆ ଲାଗେ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଭାଇ, ଆଜିର ଭିଡ଼ିଓଟା ପୁରା ଖତରନାକ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜି ପୁଣି ମୁଁ ନଈକୁ ଯାଉଛି ମାଛ ଧରିବା ପାଇଁ। ଆଜି ପୁରା ଜବରଦସ୍ତ ମାଛ ଧରାଯିବ। ଆକ୍ଚୁଆଲି ଆଜି ସେ କଙ୍କଡ଼ା ଫଙ୍କଡ଼ା ଧରା ପ୍ଲାନ୍ରେ ନାହିଁ, ଆଜି ଚିଙ୍ଗୁଡ଼ି ଧରିବା ପ୍ଲାନ୍ରେ ଅଛି। ହେଲା, ଦେଖ, ନଈକୁ ମାଛ ଧରିବା ପାଇଁ ଯିବ ମାନେ ଭେରାଇଟି ମାଛ ପଡ଼ିବ। ଖାଲି କଙ୍କଡ଼ା ଚିଙ୍ଗୁଡ଼ି ନୁହେଁ, ଆହୁରି ଅଲଗା କିଛି ମାଛ ପଡ଼ିବ। କହିବା ପାଇଁ ଗଲେ କେତେବେଳେ କେତେବେଳେ ବଡ଼ ମାଛ ବି ପଡ଼ିଯାଇପାରେ। ଯଦି ପଡ଼ିଲା ତ ମଜା ଆସିଯିବ ଅଲଗା ପ୍ରକାର। ବାକି ଆଜି ଚିଙ୍ଗୁଡ଼ି କାହିଁକି ଧରିବା ପ୍ଲାନ୍ ଅଛୁ? ଚିଙ୍ଗୁଡ଼ି ଧରିଲେ ଆଜି କ'ଣ ହେବ ଗଲି?
ଚିଙ୍ଗୁଡ଼ି ପକୋଡ଼ା ହେବ।
ଚିଙ୍ଗୁଡ଼ି ପକୋଡ଼ା ତିଆରି ହେବ। ଭାଇ, ଜବରଦସ୍ତ ମଜା ଆସିବ। ହେଲା, ବାକି ସକାଳ ଟାଇମ୍ ଆସି ବର୍ତ୍ତମାନ 8:30 ପାଖାପାଖି ହେଲାଣି। ଗେଲ ଆମର ହେଇ ସେପଟେ ଶୋଇଛି, ଦେଖନ୍ତୁ। ହାଇ, ସେଇଠି ଦେଖନ୍ତୁ। ଆମ ଗରମ ପାଇଁ ସେଇଠି ଶୋଇଥିଲୁ ତ ସେ ସେଇଠି ଶୋଇଛି। ଏତେ ପର୍ଯ୍ୟନ୍ତ ସେ ଉଠିନି। ବାକି ମୁଁ ଏଇନା ଟିକେ ପଖାଳ ଫଖାଳ ଖାଇଦେଇକି ବାହାରି ଯିବି ନଈକୁ ମାଛ ଧରିବା ପାଇଁ। ଠିକ୍ ଅଛି। ବାକି ଗେଲିଙ୍କର ଯେଉଁ ଶାଢ଼ୀଟା ନା, ବିଶ୍ୱାସ କରନ୍ତୁ, ପୁରା ଖତରନାକ ଦେଖାଯାଉଛି। ଆପଣ ଦେଖୁଛନ୍ତି ନା? ଦେଖ, ଏଠି ପୁରା ଯାହା କହ ଜବରଦସ୍ତ ଦେଖାଯାଉଛି। ହେଲା, ମୁଁ ମଜା କରି କହୁନି। ନା ନା, ମୁଁ ତୁମକୁ ପଟେଇବା ପାଇଁ କହୁନି, ସତରେ। ତୁମେ ଖାଲି କ'ଣ କହୁଛ? ତୁମକୁ ମାନୁଛି, କିନ୍ତୁ ଭଲ ମାନୁଛି ସିରିୟସଲି। ଆପଣ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ଠିକ୍ ଅଛି। ବାକି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଗେଲ ଟିକେ ଖାଲି କମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାସ୍, ଫାଇନାଲି ଆସିଗଲା ଆମର। ଦେଖିଦିଅନ୍ତୁ, ଇଏ ରହିଲା ଆମର ପଖାଳ, ଇଏ ସାଙ୍ଗରେ ରହିଲା ଆମର ମଟର ତରକାରୀ, ଆଉ ଇଏ ରହିଲା ଆମର ଦେଖନ୍ତୁ ଶୁଖା ଚଡ଼ଚଡ଼ି। ହେଲା, ପାଣି ଆଣ ଗଲି ଦିଅ। ବାସ୍, ଗେଲ ଉଠିଗଲା ନା କି? ଏ ଗେଲ ଉଠିକି ସେଠି ଡାଇରେକ୍ଟ ହାଇ କରୁଛି। ଚାଲ, ତାକୁ ନେଇକି ଆସ ଗଲି, ଦେଖେଇଦେବା ଟିକେ।
ହେଇଛି।
ଆଉ ତାକୁ ଟିକେ ଡ୍ରେସ୍ ପିନ୍ଧି ନେଇକି ଆସ। ଚାଲ, ମୁଁ ପଖାଳ ବର୍ତ୍ତମାନ ପାଣି ଢାଳିଦେଲି। ଏବେ ଚାଲ, ପଖାଳଟା ଭଲକି ଟିକେ ଗୋଳେଇ ଦେବା। ହେଲା, ମାମା କରିବେ, ସେ ସେଇଠି ବସିବ, ତାକୁ ସେଇଠି ଯାଅ। ହଁ ହେଲେ ମୋ ବାବିଟା ଲୋ, ମୋ ବାବିଟା, କୋଉଟା ଖାଇବୁ ମାମାମ୍? ଚାଲ, ମୁଁ ଟିକେ ତାକୁ ପଖାଳ ଦିଏ। ଚାଲ, ପଖାଳ ନେଲି ବାବା। ଆଉଁ ମାଉଁ। ଓକେ, ଚାଲ, ମୁଁ ଟିକେ ଆମର ପ୍ରେମ ସିନ୍ଟା ବି କରିଦିଏ ସକାଳୁ ସକାଳୁ। ଦିଅ, କେମିତି କ'ଣ ଅଛି ଗେଲି? ବଢ଼ିଆ ତ?
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ। ଓକେ, ମଟର ତରକାରୀ ଟିକେ ନିଅ, ଟେଷ୍ଟି। ତାପରେ ଟିକେ ଶୁଖୁଆ ଚଟଚଟି ଟିକେ ନିଅ।
ଟିକେ କୋଉଠି ବହୁତ ହେଲା।
ଓକେ ବାବି, ଏହାକୁ ଦେବି ଶୁଖୁଆ ଚଟଚଟି ହେରିକା ରାଗ ନା? ଦେଖ, ଇଏ ରହିଲା ଆମର ପଖାଳ, ଆମ ଷ୍ଟାଇଲ୍ ଖତରନାକ ଗୁଣ୍ଡା।
ତାକୁ ଖୁଆଇଦେ। ପାଣିଟା ଦେ।
ତାକୁ ଖୁଆଇଦେବ ହେଲା, ପାଣି ନେଇଯାଅ। ମଟର ତରକାରୀ ମୋତେ ସେ ଶୁଖୁଆ ଚଟଣି ବହୁତ ପସନ୍ଦ ହେଲା, ସେ ବି ହାତ ଯିବ। ହଁ।
ତୁ ଧୋଇଛୁ।
ପଖାଳ ଦୁଇଟା ବାଡ଼େଇକି ନ ଗଲେ ଖରା ଯେଉଁ ହେଉଛି ସେ ନଈ କଡ଼ ଆଡ଼େ ଅଲଗା ପ୍ରକାର ନା। ହେ, ଆଳୁ ଖାଇବ, ନେ ଏପଟେ ନେ ନେ।
ରାଗ ବେଶୀ ହେଇଛି।
ହଁ, ହେଇଛି, ସେ ଖାଉ, ଦେଖିବା ସେମିତି ଯାହା କରୁଛୁ ରୁ।
ଏଇଟା ଆଳୁ, ଏଇଟା।
ଖରା ଯେଉଁ ଅଲଗା ପ୍ରକାର ହେଉଛି ନା, ପଖାଳ ଟିକେ ଖାଇକି ନ ଗଲେ ଟିକେ ମଜା ଆସିବନି। ହେଲା, ପୁରା ଅଲଗା ପ୍ରକାର ସିନ୍ ହେଇଯିବ। ତାହେଲେ ଆମେ ଟିକେ ଖାଇ ଖୁଇ ଶେଷ କରିଦିଏ, ତାପରେ ବାହାରିବା, ଦେଖାଉଛି। ହେଲା। ପଖାଳ ଶୁଖୁଆ ପ୍ରେମ।
କଖାରୁ।
କଖାରୁ ଦେଇଦେଲ ତୁମେ, କିଛି କହିବାର ନାହିଁ। ହେଲା, ଆମେ କରିଦେ ବାବା।
ନେ।
ହାଇ ରେ, କୋଉଠି ରେ ବାବା? କୋଉଟା ଗାଗା ସେଟା? ନାଇଁ ନା, ଗାଗା ନୁହେଁ।
ଓ, ଇଏ ହାତରେ ଲାଗିଛି।
ହଁ, କୋଉଠି?
ସେଠି ଅପରିଷ୍କାର।
ଓ, ସିଆଡ଼େ ଅପରିଷ୍କାର ଅଛି। ହେଲା, ସେଇ କଥା ସେ କହୁଛି। ବାସ୍ତବ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ନଈକୁ ମାଛ ଧରିବା ପାଇଁ ବାହାରିକି ପଳେଇ ଆସିଲି। ଘରୁ ଆସିଲା ଟାଇମ୍ରେ ଦେଖିଲିନି, ତା ପଛରେ କାରଣ ହେଉଛି ଗେଲ ମୋତେ ପୁରା ଜଗିକି ଅଛି। ମୁଁ ଆସିବାର ଯଦି ସେ ଦେଖିଥାନ୍ତା ନା, ଟୋଟାଲ୍ ଛାଡ଼ି ନଥାନ୍ତା, କାନ୍ଦି ଗୋଡ଼େଇଥାନ୍ତା। ସେଥିପାଇଁ ମୁଁ ଲୁଚି ଲୁଚାଇକି ପଳେଇ ଆସିଛି। ହେଲା, ବାକି ଯାଉଛି ବର୍ତ୍ତମାନ ବାରି ଭିତର ପଟ ଦେଇକି। ଆମର ବାଡ଼ି ଏଇଟା ଦେଖିପାରୁଥିବେ। ବାକି ଏଇ ପଟ ଦେଇକି ସିଧା ଯିବି। ଆଜି ଗୋଟେ ଅଲଗା ନଈକୁ ଯିବା। ଆପଣ ଦେଖିଛନ୍ତି ଆଗରୁ, ସେଇ ଯେଉଁ ଛୋଟ ନଈ ଯେଉଁଟା, ସେଇଟାକୁ ଯିବା। ଠିକ୍ ଅଛି। ଯଦି ସେଠି ମାଛ ନ ପଡ଼ିଲା, ତାପରେ ଯେଉଁ ବଡ଼ ନଈ ଅଛି ସେଇଠିକୁ ଯିବା। ଦେଖେଇ ଦେଉଛି ମୁଁ କୁଆଡ଼େ ଯିବି। ଦେଖ, ବର୍ତ୍ତମାନ ଆମେ ଏଇପଟେ ଯିବା। ଦେଖନ୍ତୁ, ଏଇପଟେ ଦେଇକି ସେଇପଟେ ଯେଉଁ ଛୋଟ ନଈ ଅଛି ସିଆଡ଼େ ଯିବା। ଆମର ଯେଉଁ ବଡ଼ ନଈଟା ରହିଲା ଏଇପଟେ, ଦେଖିଦିଅନ୍ତୁ, ଏଇପଟେ ମାନେ ବୁଢ଼ା ବଳଙ୍ଗ ନଈଟା ଯାଇଛି ସେଇଭଳିଆ। ଆଉ ସେ ବୁଢ଼ା ବଳଙ୍ଗରୁ ଗୋଟେ ଛୋଟ ନଈ ଇଆଡ଼କୁ ଗୋଟେ ଆସିଛି ହେଲା। ତ ଇଆଡ଼କୁ ଯେଉଁ ଛୋଟ ନଈଟା ଆସିଛି ସେଇ ନଈକୁ ଯିବା, କାହିଁକିନା ଏବେ ଯେହେତୁ କୋଟାଳିଆ ଟାଇମ୍ ନୁହଁ। କୋଟାଳିଆ ମାନେ କ'ଣ ଆପଣଙ୍କୁ କହିଦେଉଛି, ଅମାବାସ୍ୟା ପୂର୍ଣ୍ଣମୀ ଟାଇମ୍ରେ ନଈରେ ଅଧିକ ପାଣି ଆସେ ହେଲା, ସମୁଦ୍ରରେ ଅଧିକ ପାଣି ଆସେ, ତ ସେଇଟାକୁ କୋଟାଳିଆ ଟାଇମ୍ କୁହାଯାଏ। ଆଉ ସେଇ ଟାଇମ୍ରେ ମାଛ ବି ଅଧିକ ପଡ଼େ। ତ ଯେହେତୁ ଏବେ ଅମାବାସ୍ୟା ଆଉ ପୂର୍ଣ୍ଣମୀ ଟାଇମ୍ ନୁହଁ, ମଝି ମଝିକା ଟାଇମ୍, ସେଥିପାଇଁ ଏବେ ସେଇ ଛୋଟ ନଈକୁ ଗଲେ ସିଆଡ଼େ ଚିଙ୍ଗୁଡ଼ି ପଡ଼ିବ ହେଲା, ତ ସେଥିପାଇଁ ଛୋଟ ନଈକୁ ଯିବା। ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ହେଲା, ଜବରଦସ୍ତ ଗରମ। ବାକି ଏଇଗୁଡ଼ାରେ ଚିକଣା ଶାଗ ପ୍ରବଳ ହେଇଛି ଏଇ ବିଲରେ, ଦେଖୁଛନ୍ତି ନା କେତେ ଚିକଣା ଶାଗ ଏଇଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ଶାଗ ଗୁଡ଼ା ଦେଖୁଛନ୍ତି ଏଇଗୁଡ଼ା ସବୁ ଚିକଣା ଶାଗ। ଇଏ ହଳଦିଆ ହେଇଯିବା ପଛରେ କାରଣ ହେଉଛି ବର୍ତ୍ତମାନ ଟାଇମ୍ରେ ଯେହେତୁ ବର୍ଷା ହେଉନି ସେଥିପାଇଁ ଏଗୁଡ଼ା ହଳଦିଆ ଦେଖାହେଉଛି। ବାକି ମୁଁ ଆଜି ଆଇଫୋନ୍ରେ ଭିଡ଼ିଓ ସୁଟ୍ କରୁଛି, ତ ଭିଡ଼ିଓର କ୍ୱାଲିଟି ଟିକେ ଅଲଗା ଟାଇପ୍ର ରହିବ, କେମିତି କ'ଣ ରହୁଛି ସେଇଟା କମେଣ୍ଟ କରି କହିବେ। କିନ୍ତୁ ସାଉଣ୍ଡ କ୍ଲାରିଟି ପୁରା ଜବରଦସ୍ତ ଆସୁଥିବ, ତା ପଛରେ କାରଣ ହେଉଛି ମାଇକ୍ ଲଗା ହେଇଛି ଦେଖିପାରୁଥିବେ। ତ ମାଇକ୍ ଲଗେଇକି ଯେହେତୁ ଆସିଛି ତ ସାଉଣ୍ଡକୁ ନେଇକି କୌଣସି କମ୍ପ୍ରମାଇଜ୍ ନାହିଁ। ତ ଆପଣ ବି କମେଣ୍ଟ କରି କହିଦେବେ ଯେ ସାଉଣ୍ଡ କେମିତି କ'ଣ ଆସୁଛି, ଠିକ୍ ଅଛି। ବାକି ମୁଁ ବହୁତ ଦୂରିଆ ପଳେଇ ଆସିଲିଣି, ଆମ ଘର ସେଇପଟେ ପଛରେ ରହିଲା, ଆମେ ବର୍ତ୍ତମାନ ସେଇ ଆଡ଼କୁ ଯାଉଛୁ। ଏମିତି କିଛି ରାସ୍ତା ଅଛି ବିଲ ଭିତରେ ଦେଇକି ପଶିକି, ଖରା ପୁରା ଅଲଗା ଲେବୁଲରେ। ଓହୋ ବାସ୍, ତ ଫ୍ରେଣ୍ଡ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଲୋକେସନରେ ଯେଉଁଠି ମାଛ ଧରିବି। ବାକି ଏଠିକି ଆସିକି ଦେଖିଲା ପରେ ଏଠିକାର ପାଣି ଦେଖିକି ମୋତେ ଏମିତି ଲାଗୁଛି ଯେ ମାଛ ନ ପଡ଼ିପାରେ। କାରଣ ହେଉଛି ମୋତେ ଏମିତି ଲାଗୁଛି ଯେମିତି ହୁଏତ ଲେଟ୍ ହେଇଯାଇଛି, ନହେଲେ ଆଉ ଟିକେ ଲେଟ୍ କରିକି ଆସିବା ପାଇଁ ପଡ଼ିଥାନ୍ତା ମାଛ ଧରିବା ପାଇଁ। କାହିଁକିନା ଏବେକାର ପାଣି ଆପଣ ଦେଖନ୍ତୁ, ମୁଁ ପାଣି ଦେଖେଇ ଦେଉଛି, ଦେଖନ୍ତୁ ପାଣି ପୁରା ସଫା ଦେଖାହେଉଛି। ଏମିତି ସଫା ପାଣିରେ ମାଛ ନଥାଏ, ପାଣି ଯେତେବେଳେ ଗୋଳିଆ ଥିବ ନା ସେତେବେଳେ ଯାଇ ମାଛ ପଡ଼ିବ। ବାକି ଦେଖିପାରୁଥିବେ ଏବେ ଜୁଆର ହେଉଛି, ମାନେ ପାଣି ଇଆଡ଼କୁ ଆସୁଛି, ଦେଖନ୍ତୁ ଇଆଡ଼କୁ। ମୁଁ ଦେଖେଇ ଦେଉଛି ଆଗ ଲୋକେସନଟା ଭଲ କି ଆପଣଙ୍କୁ। ଦେଖନ୍ତୁ ମୁଁ ଆସିଲି ବର୍ତ୍ତମାନ ସେଇପଟୁ, ଆମ ଘରଟା ରହିଲା ସିଆଡ଼େ, ଆମ ଗାଁ ସିଆଡ଼େ, ତ ସେପଟୁ ମୁଁ ଆସିଲି। ବାକି ଏଇପଟେ ଅଛି ବୁଢ଼ା ବଳଙ୍ଗ ଯେଉଁ ନଈଟା ଏମିତି ଯାଇଛି ହେଲା, ଏମିତି ଯାଇଛି, ସିଆଡ଼ୁ ଆସିଛି। ଆମେ ସିଆଡ଼େ ମାଛ ଧରେ ଆପଣ ଦେଖିଥିବେ। ବାକି ଏଇ ଯେଉଁ ନଈଟା ଆପଣ ଦେଖୁଛନ୍ତି ନା, ଏଇଟା ସେଇ ନଈରୁ ଲାଗିକି ଏମିତି ଆସିଛି, ଏଇଭଳିଆ ହେଇକି ପୁରା ଭିତର ଆଡ଼କୁ ବହୁତ ଭିତରକୁ ଯାଇଛି। ତ ଏଇ ନଈରେ ବର୍ତ୍ତମାନ ଆମେ ମାଛ ଧରିବା, ଠିକ୍ ଅଛି। ବର୍ତ୍ତମାନ ନଈରେ ଯେହେତୁ ଜୁଆର ହେଉଛି ସେଥିପାଇଁ ଦେଖିପାରୁଥିବେ ପାଣିଟା ଏଇଠି ଭଲ କି ଆପଣ ଦେଖନ୍ତୁ ପାଣି କେମିତି ଇଆଡ଼କୁ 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 ଯାଉଛି ହେଲା। ତ ଏଇଟା ପୁରା ଭଟା ଯେତେବେଳେ ଥାଏ, ଜୁଆର ହେଉନଥିବ, ସେତେବେଳେ ଏଇଠି ମାଛ ପଡ଼ିଥାନ୍ତା। ବାକି ଏବେ ତ ପାଣି ସଫା ଦେଖାହେଉଛି, ତାପରେ ବି ଆମେ ଟ୍ରାଏ କରିବା ହେଲା, ମାଛ ପଡ଼ିବ କି ନାହିଁ ସେଟା ଆମ ଜଣା ନାହିଁ, ଟ୍ରାଏ କରିବା କ'ଣ ହେଉଛି ଦେଖିବା। ଆଉ ବାକି ଏଇଠି ଦେଖିପାରୁଥିବେ ସେଇଠି ଗୋଟେ ମେସିନ୍ ଚାଲିଛି ବର୍ତ୍ତମାନ। ଏଇ ଦେଖନ୍ତୁ ସେଇଠି ଗୋଟେ ମେସିନ୍ ଚାଲିଛି, କାହିଁକି ଜାଣିଛନ୍ତି? ସେପଟ ଏରିଆଟା ଦେଖନ୍ତୁ ଜାଲ ସବୁ ଘେରା ହେଇଛି, ସେଗୁଡ଼ା ସବୁ ଚିଙ୍ଗୁଡ଼ି ଫାର୍ମ, ମାନେ ଏଇ ଯେଉଁ ଭେନାମୀ ଚିଙ୍ଗୁଡ଼ି ଚାଷ ହେଉଛି ସେପଟେ। ତ ଏଇ ନଈରୁ ଦେଖନ୍ତୁ ପାଇପ୍ ପକେଇକି ପାଣି ସବୁ ଉଠେଇକି ନେଇକି ସେ ଗୋଡ଼ିଆ ଫଡ଼ିଆରେ ଭର୍ତ୍ତି କରୁଛନ୍ତି। ଆଉ ଏଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ ହେଉଛି। ଆମ ଏପଟେ ବି ସେଇ ସାଇଡ଼୍ରେ ବହୁତ ଜାଗାରେ, ଏପଟେ ବହୁତ ଜାଗାରେ ସେମିତି ଚିଙ୍ଗୁଡ଼ି ଚାଷ ହେଉଛି, ବୁଝିଲେ କି ନାହିଁ? ବାକି ଚାଲ ଜାଲ ଫାଲ ଖୋଲିକି ଆମର ପକେଇବା ଷ୍ଟାର୍ଟ କରିବା। ମାଛ ନ ପଡ଼ିଲା ନାହିଁ ଦେଖିବା, ଟ୍ରାଏ କରିବା, ଆସିଛେ ଦୂରିଆ ଯେତେବେଳେ ଆଉ ଟ୍ରାଏ ନ କରି ପଳେଇଯିବ ନା, ମଜା ଆସିବନି। ଚାଲ ଆଗ ଚାଲ ଜାଲଟା ଖୋଲିଦେବା। ଇଏ ରହିଲା ଆମ ଜାଲ। ଆଜି ଛୋଟ ଜାଲ ନେଇକି ଆସିଛି, କାହିଁକିନା ଏବେ ଚିଙ୍ଗୁଡ଼ି ଯେହେତୁ ପଡ଼ିବ ସେଥିପାଇଁ ମୁଁ ଚିଙ୍ଗୁଡ଼ି ଧରିବା ପ୍ଲାନ୍ରେ ଛୋଟ ଜାଲ ନେଇକି ଆସିଛି ହେଲା। ଏଥିରେ ବଡ଼ ମାଛ କିଛି ନ ପଡ଼ିପାରେ, ଯାହା ପଡ଼ିବ ଛୋଟ ଛୋଟ। ବାକି ପାଣିର ସିଚୁଏସନ୍ ଦେଖି ମୋତେ ଏମିତି ଲାଗୁଛି ଯେ ମାଛ ନ ପଡ଼ିପାରେ, କାହିଁକିନା ମୋର ବି ଏକ୍ସପିରିଏନ୍ସ ଅଛି ନା, ଆଗରୁ ବହୁତ ସାରା ମାଛ ଧରିବା ପାଇଁ ଆସେ। ଏବେ ସିନା ଆସିପାରୁନି, ଟାଇମ୍ ପାଉନି, କିନ୍ତୁ ଆଗରୁ ବହୁତ ମାଛ ଧରିବା ପାଇଁ ଆସିଛି ହେଲା। ତାପରେ ଦେଖିବା ଗୋଟେ ଦୁଇପଟା ପକେଇକି ମୁଁ ଦେଖେ, ଯଦି ନ ପଡ଼ିଲା ବେକାର ପରିଶ୍ରମ କରିବାନି। ମୁଁ ଆଗ ଜାଲଟା ଖୋଲିଦିଏ ଭଲ କି, ଏମିତି ଆଗ ଏଇଟା ସେତଟାକୁ ଗୋଟେଇ ଦେଲି ଭଲ କି। ବାକି ଏଇଟା ଜାଲଟା ୟାକୁ ପୁରା ଏମିତି ପାଗ ଖୋଲିବାକୁ ପଡ଼ିବ, ଦେଖନ୍ତୁ କେମିତି ପାଗ ହେଇଯାଇଛି, ଇଏ ରହି ରହିକି ଏମିତି ପାଗ ହେଇଯାଏ। ବାସ୍ ୟାକୁ ଏମିତି ଖୋଲି ଦେଇକି ଏଟାକୁ ଏମିତି ଟେକିଦେଲେ ପାଗଟା ପୁରା ବାହାରିଯିବ, ଦେଖନ୍ତୁ। ବାସ୍ ରେଡ଼ି। ଆଗ ଦେଖୁଛନ୍ତି ନା କାଦୁଅ କେମିତିକା, ଇଏ ନଈ ଗୋଡ଼କୁ ଆସିବ ମାନେ ଏମିତି କାଦୁଅ ହେଲା। ଗୋଡ଼ ଦେଖୁଛନ୍ତି ଅବସ୍ଥା ସାଙ୍ଗେ ସାଙ୍ଗେ କ'ଣ ହେଇଗଲା ଦେଖନ୍ତୁ, ପୁରା ଖତରନାକ। ବାକି ସେଇପଟୁ ଗୋଟେ ପାଣି ଆସୁଛୁ, ଏଇ ଜାଗାରେ ପକେଇକି ଦେଖିବା କଙ୍କଡ଼ା ଫଙ୍କଡ଼ା ଉଠିବାର ସମ୍ଭାବନା ଅଛି ହେଲା। ଭାଇ ପ୍ରଥମ ପଟା ପକେଇକି ଜାଲ ଟାଣି ଆଣିଲି, ଗୋଟେ କଙ୍କଡ଼ା ବି ଆସି ଦେଖନ୍ତୁ, ପୁରା ଜବରଦସ୍ତ କଙ୍କଡ଼ା। ଆକ୍ଚୁଆଲି ଜାଲ ପକେଇଲା ଟାଇମ୍ରେ ମୁଁ କ୍ୟାମେରା ଅନ୍ କରିଛି, କିନ୍ତୁ କ୍ୟାମେରା ଅନ୍ ହେଇନାହିଁ ଠିକ୍ଠାକ୍, ବାସ୍ ସେଇଥିପାଇଁ ସର୍ଟ ନିଆ ହେଇନି। ଏକୁଟିଆ ଭିଡ଼ିଓ ସର୍ଟ ନେଲେ ସେମିତି ମିସ୍ ହେଇଯିବ ସର୍ଟ ଗୋଟେ ଗୋଟେ, ବୁଝିଲେ କି ନାହିଁ? ବାକି ଦେଖନ୍ତୁ କଙ୍କଡ଼ା ସାଇଜ୍ କେମିତି। ମୁଁ ଆଗ ଏଇଟା ରେଡ଼ି କରେ, ଏଇଥିରେ କଙ୍କଡ଼ା ଧରାଯିବ। ଦେଖ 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 କଙ୍କଡ଼ାର ସାଇଜ୍ ଦେଖ କେଡ଼େ ବଡ଼ ହେଇଛି, ଦେଖୁଛନ୍ତି? ଏ ଯଦି ମାଛ ଧରିବାର ଠିକ୍ ଟାଇମ୍ ହେଇଥାନ୍ତା ବଢ଼ିଆ କଙ୍କଡ଼ା ପଡ଼ନ୍ତା। ଦେଖନ୍ତୁ କଙ୍କଡ଼ା ଦେଖୁଛନ୍ତି ପୁରା ଜବରଦସ୍ତ ହେଇଛି, ଦେଖନ୍ତୁ ୱାଓ। ପ୍ରଥମ ପଟାରେ ଆମର ଗୋଟେ କଙ୍କଡ଼ା ଆଇଲା। ଆହୁରି ମାଛ ଅଛି କ'ଣ ଗୋଟେ ଦେଖିଥିଲି, ହଁ ଚିଙ୍ଗୁଡ଼ି ବି ଛୋଟ ଛୋଟ ସାଇଜ୍ର ଅଛି ହେଲା। ଏଇସବୁ ଛୋଟ ଛୋଟ ସାଇଜ୍ର ଚିଙ୍ଗୁଡ଼ି ଯେଉଁ ଅଛି ତାକୁ ଗୋଟେଇ ଦେବା। ଏଇ ଚିଙ୍ଗୁଡ଼ି ଗୁଡ଼ା ହେଲେ ବି ଆମର ଗୁଣ୍ଡ ଗୁଣ୍ଡ ଚିଙ୍ଗୁଡ଼ି ପକୋଡ଼ା ହେଇଯିବ। ବାସ୍ ଛୋଟ ଛୋଟ ଚିଙ୍ଗୁଡ଼ି କିନ୍ତୁ ଆସୁଛି ବହୁତ। ବାଲକିଡ଼ା ମାଛ ଗୋଟେ ଅଛି ଦେଖନ୍ତୁ, ବାଲକିଡ଼ା ମାଛ ଆପଣ ଜାଣିଛନ୍ତି? ଇଏ ହେଉଛି ବାଲକିଡ଼ା ମାଛ, ଦେଖନ୍ତୁ ଏଇଗୁଡ଼ା। ପ୍ରଥମ ଥର ତ ଜାଲପଟା ପକେଇଲି, ଆପଣଙ୍କୁ ଦେଖେଇ ପାରିଲିନି କାରଣ କ୍ୟାମେରା ଅନ୍ ହେଇନଥିଲା ଠିକ୍ଠାକ୍। ଚାଲ ଏଥର ମୁଁ ପକଉଛି, ଦେଖନ୍ତୁ ଜାଲଟା ଏମିତି ଖେଇ କରାଯିବ, ବାସ୍ ଏଇ ଟାଇପ୍ରେ ଦେଖନ୍ତୁ ଏମିତି ହେଇଗଲା। ଏବେ ଏଇଠି ପକେଇବା, ବାସ୍ ପଡ଼ିଲା। ଚାଲ ଦେଖିବା କ'ଣ ଆସୁଛି ଏଥର।
କଙ୍କଡ଼ା ବି ଯଦି ଗୋଟେ ଗୋଟେ ଆସିବ ନା ପ୍ରତିଥର ହେଇଯିବ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି କ'ଣ କହିଲେ, ମାଛ ଖାଇବା ଅପେକ୍ଷା ମୋତେ ମାଛ ଧରିବା ପାଇଁ ଭଲ ଲାଗେ ହେଲା, ସେଥିପାଇଁ ମୁଁ ପଳେଇ ଆସିଛୁ ମାଛ ଧରିବା ପାଇଁ। ଆରେ କଙ୍କଡ଼ା ପୁଣି ଗୋଟେ ଆଇଛି, ୱା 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 ୱା, ଜଲ୍ଦି ଉପରକୁ। ଏମିତି ଗୋଟେ ଲେଖା କଙ୍କଡ଼ା ପ୍ରତିଥର ଆସିଲେ ବି ବାସ୍ ହେଇଯିବ। କୁଆଡ଼େ ଗଲା? ଏଇ ଦେଖନ୍ତୁ, ଦେଖୁଛନ୍ତି? ରହିଯା ରହିଯା ରହିଯା, ମୁଁ ଆଗ ତାର ହତିଆରଟା ନିଏ। ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ ବାଲା କଙ୍କଡ଼ା ଆସୁଛି, କି ଛୋଟ ନୁହେଁ, ଦେଖୁଛନ୍ତି ନା ସାଇଜ୍ ଦେଖୁଛନ୍ତି, ବଢ଼ିଆ ହେଇନି? ଚାଲ, ଦୁଇଟା କଙ୍କଡ଼ା ହେଇଗଲା। ଆଉ ଯେଉଁ ଛୋଟ ମାଛ ଆସିଛି, ଏ ମାଛ ଆମର ନିଆଯାଇନି, ଆକୁ ପାଣିକୁ ପକାଇଦେବା। ଏ ମାଛ ବି ଆମର ନିଆଯାଇନି, ଆକୁ ପାଣିରେ ପକାଇଦେବା। ଚାଲ ନେକ୍ସଟ ପଟା ପକାଇବା। ନଈକଡ଼ରେ ଜାଲ ପକାଇ ମାଛ ଧରିବା ଅପେକ୍ଷା ଏ କାଦୁଅରେ ଚାଲିବା ହେଉଛି କଷ୍ଟକର ହେଲା। ଏଠି ତ ଆହୁରି କାଦୁଅ କମ୍ ଅଛି, ଯଦି ମୁଁ ପୁରା ଭଟ୍ଟାରେ ଆସିଥାନ୍ତି ତାହେଲେ ଆହୁରି କାଦୁଅ ଦେଖିଥାନ୍ତେ, ଭୟଙ୍କର କାଦୁଅ। ଏଇପଟେ ଟିକେ ତଳକୁ ଓହ୍ଲେଇକି ଯାଇକି ଜାଲ ଛାଟିବାକୁ ପଡ଼ିବ, କାହିଁକିନା ଏଠି ପୁରା ଉପରୁ ପକାଇଲେ ନା ଜାଲ ଠିକ୍ଠାକ୍ ପଡ଼ିବନି। ଏଠି ମୁଁ ଜାଲଟା ଖେଇଗଲି, ଏଇଠି ପକେଇବି ଆଉ ବାସ୍ ଏମିତି କିଛି ଖେଇ କରିଦେଲି। ଗଛ ଭିତରେ ଦେଇକି ଟିକେ ବାହାରିକି ଏ ତଳକୁ ଆସିକି ବାସ୍। ବର୍ତ୍ତମାନ ଟାଇମ୍ରେ ଏ ନଈରେ କେହି ବି ମାଛ ଧରୁନାହାନ୍ତି, ପୁରା ଫାଙ୍କା ପଡ଼ିଛି ଏରିଆରେ, କେହି ନାହାନ୍ତି, ଡାକିଲେ ବି କେହି ଶୁଣିବା ପାଇଁ ନାହାନ୍ତି, ବୁଝିଲେ କି ନାହିଁ? ବହୁତ ଜଣ କହୁଥିଲେ ଭାଇ କୁମ୍ଭୀର ଅଛି କି ଏ ନଈରେ? ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମୁଁ କେବେ ଦେଖିନାହିଁ କୁମ୍ଭୀର, କି ମାନେ ଦେଖିନାହିଁ ମାନେ ଏ ନଈରେ କେଠି ଦେଖିନି, କିନ୍ତୁ ଅଲଗା ଜାଗାରେ ଦେଖିଛି, ଠିକ୍ ଅଛି। କିନ୍ତୁ ଅଲଗା ଲୋକ, ଆମ ଏପଟକା ଲୋକାଲ୍ ଲୋକ ଦେଖିଛନ୍ତି କୁମ୍ଭୀର ଆଗରୁ, ଏବେ ନୁହେଁ, ବହୁତ ଆଗରୁ ଦେଖିଛନ୍ତି, ଉଠିକି ନଈ କଡ଼ରେ ଗୋଟେ ଗୋଟେ ଜାଗାରେ ଶୋଇଥିବାର ହେରିକା ଦେଖିଛନ୍ତି ହେଲା। ଚାଲ ଦେଖିବା ଏଥର କ'ଣ ଆସିଛି। ନାଇଁ, ଏଥର କଙ୍କଡ଼ା ଆସିନାହିଁ, କଙ୍କଡ଼ା ଆସିନି, କିନ୍ତୁ ଚିଙ୍ଗୁଡ଼ି ଆସିଛି। ଜାଲଟା ଆକ୍ଚୁଆଲି ଛନ୍ଦି ହେଇଛି, ଟିକେ ଉପରକୁ ହେଇକି ଆସିଛି ନା, ସେଇଥିପାଇଁ ହୁଏତ ବାହାରି ପୁରା ଯାଇଥିବ ମାଛ। ଚିଙ୍ଗୁଡ଼ି ଆସିଛି କିଛି, ତାହେଲେ ମୁଁ ତାକୁ ଝାଡ଼ି ଦିଏ। ଓହୋ, ଖସଡ଼ା, ଉଠିବା ଓହ୍ଲେଇବା କଷ୍ଟଦାୟକ। ବହୁତ ଜଣ କହୁଥିଲେ ଭାଇ ତମ ମୋବାଇଲ ତ ୱାଟର ପ୍ରୁଫ୍ ଅଛି, ଯଦି ପାଣିରେ ପଡ଼ିଯାଏ କିଛି ଟେନସନ୍ ନେବାର ନାହିଁ। ଦେଖ ଏଇ ୱାଟର ପ୍ରୁଫ୍ ତ ଅଛି, କାଦୁଅ ପ୍ରୁଫ୍ ତ ନାହିଁ ନା। ଇଏ କାଦୁଅରେ ପଡ଼ିଲେ କ'ଣ ଅବସ୍ଥା ହେବ ବୁଝିପାରୁଛନ୍ତି ତ? ବାକି ଯେତେ ୱାଟର ପ୍ରୁଫ୍ ଥାଉ ଯାହା ବି ଥାଉ, ଆପଣ ଜିନିଷଟା ଗୋଟେ ପାଣିରେ ଫାଣିରେ ପଡ଼ିଯିବ, ଆପଣ ସେଫ୍ଟି କରି ରଖିବେନି ନା। ବାସ୍ ଆଉ କିଛି ନାହିଁ, ଯାହା ଯେତିକି ଥିଲା ସବୁ ଝାଡ଼ି ଦେଇଛି। ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଚିଙ୍ଗୁଡ଼ି, ଏଇଟା ଗୋଟେ ଟାଇଗର ଚିଙ୍ଗୁଡ଼ି। ଦେଖନ୍ତୁ, ଇଏ ଛୋଟ ସାଇଜ୍ର ଟାଇଗର ଚିଙ୍ଗୁଡ଼ି, ଏଇଟା ଗୋଟେ ଅଲଗା ଚିଙ୍ଗୁଡ଼ି। ଦୁଇଟା ମାତ୍ର ଚିଙ୍ଗୁଡ଼ି ଆସିଲା, ଆଉ କିଛି ଆସିନି। ମୁଁ ତ ଭାବୁଥିଲି ମୂଳରୁ ମାଛ ପଡ଼ିବନି, ଯାହା ହଉ ଏତିକି ପଡ଼ୁଛି, ସେଇ କଥା ହେଉଛି ବହୁତ ଯଥେଷ୍ଟ ହେଲା। ଏଇଠି ଗୋଟେ ଭଲ ଜାଗାଟେ ଅଛି, ତାହେଲେ ମୁଁ ଏଇଠି ପକେଇଲି। ଯେହେତୁ ଏଇଠି ଟିକେ ପାଣି କମ୍ ଅଛି, ତ ମୁଁ ପାଣିକୁ ଓହ୍ଲେଇ ପଳେଇ ଆସିଛି, ମାନେ ପାଣି ଏତିକି ଯାଇ କମ୍ ଅଛି, ସେଇଠୁ ଆଗକୁ ପାଣି ଅଛି। ଏ ନଈରୁ ଆକ୍ଚୁଆଲି ବେଶୀ ପାଣି ନାହିଁ ଏବେ, ଆର ପଟକୁ ଆରାମସେ ପାରି ହେଇକି ଯାଇହେବ। ଛୋଟ ଜାଲଟା ଆଣିଛି ନା, ବଡ଼ ବଡ଼ କଙ୍କଡ଼ା ବି ଯଦି ଆସିବ ଜାଲରେ, ସେ ପଶିବନି ଜାଲ ଭିତରେ ଠିକ୍ଠାକ୍, କାହିଁକିନା ୟାର ଘାଇ ଛୋଟ ଅଛି, ଯେଉଁଥିରେ କଙ୍କଡ଼ା ଆସିବ ସେଇ ଜାଗାଟା ଛୋଟ। ବାଇଚାନ୍ସ ଗୋଟେ ଗୋଟେ ପଳେଇ ଆସିବ, କିନ୍ତୁ ବେଶୀ ଆସିବନି ସେମିତି। ନାଇଁ ନାଇଁ, କିଛି ଆସିନି। ମେନ୍ ହେଉଛି ଏଗୁଡ଼ାରେ ଚାଲିବା। ଦେଖୁଛନ୍ତି ନା ଗୋଡ଼ କେତେ ଲେଖା ଗଳୁଛି, ଆପଣ ଜାଣିପାରୁଛନ୍ତି ତ? ହେଇ ଦେଖ ଗୋଡ଼ କେତିକି ଗଳିଛି, ପ୍ରତି ପାଦ ଏଇଭଳିଆ ଗଳିବ, ଆପଣ କେମିତି ଚାଲିବେ ଭାବନ୍ତୁ। ଦେଖୁଛନ୍ତି କେମିତି ଗଳୁଛି, ହେଇଆ ହେଇଆ ହେଇଆ। ବାସ୍ ଉଠିକି ପଳେଇଲି। ଏଇଠି ଅଛି ଆମର ବାଲ୍ଟି, ବାଲ୍ଟିରେ ବୁଲୁଛି କଙ୍କଡ଼ା। ଏ କାଦୁଅରେ 2-3 ରାଉଣ୍ଡ ଚାଲିଲା ପରେ ଆପଣଙ୍କର ଅଣ୍ଟା ବିନ୍ଧିଯିବ ସିରିୟସଲି, ଯେମିତି ମୋର ଏବେ ଅଣ୍ଟା ବିନ୍ଧି ଯାଉଛି ସେଇ ଟାଇପ୍ର। ଦେଖନ୍ତୁ ଇଏ ରହିଲା ବାଲକିଡ଼ା ମାଛ, ଗୋଟେ ହିଁ ଆସିଥିଲା, ବାସ୍ ଆକୁ ରଖିଦେଲି, ସଇଲା କାମ। ଆଉ କିଛି ଅଳିଆ ଅଛି, ତାକୁ ଚାଲ ଟିକେ ଝାଡ଼ି ଝୁଡ଼ା ଦେବା, ତାପରେ ନେକ୍ସଟ ପଟା ପକାଇବା। ବାସ୍ ଭାଇ ଗରମ ଯେଉଁ ହେଉଛି ଅଲଗା ପ୍ରକାର। ମୁଁ ଦେଖୁଛନ୍ତି ନା ପୁରା ଓଦା ହେଇଗଲାଣି, ମୋ ଗଞ୍ଜି ପୁରା ଭିଜି ଯାଇଛି ହେଲା, ଚିପୁଡ଼ି ଦେଲେ ବି ପାଣି ବାହାରିବ। ବାକି ମୋର ପାଣି ବୋଟଲ ଆଣିଥିଲି, କାମ୍ପା ବୋଟଲ ପୁରା ଛୋଟିଆ ଦେଖିକି, କାଦୁଅ ମାଦୁଅ ହେଇ କେମିତି ଅବସ୍ଥା ହେଇ ଦେଖୁଛନ୍ତି ନା, କାଦୁଅ କେମିତି ହେଲା କହିଲେ, ସେଇ ଯେଉଁ ମାଛ ଯେଉଁଥିରେ ରଖାହେଇଛି ମୁଁ ସେଇଥିରେ ଆକୁ ରଖିଥିଲି, ଢାଙ୍କୁଣୀ ମରା ହେଇକି ଅଛି, ଭିତରକୁ କିଛି ଯାଇନି, କିଛି ଟେନସନ୍ ନେବାର ନାହିଁ। ତାହେଲେ ଟିକେ ପାଣି ପିଇଦେବା। ହୁଁ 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 ପାଣି ପୁରା ଗରମ ହେଇଯାଇଛି ହେଲା, ଖରାରେ ରହିକି କିଛି କରିବାର ନାହିଁ, ଚାଲ ପିଇଦେବା ଟିକେ। ବାସ୍ ପାଣି ପିଇବା ସଇଲା। ବାକି ଏଇଠି ଗୋଟେ ଗଛ ଅଛି, ବବୁରି ଗଛ ଆକୁ ବି କୁହନ୍ତି ହେଲା, ଦେଖୁଛନ୍ତି ନା, ଇଏ ହେଉଛି ବବୁରି ଗଛ।
ଏ ବବୁରି ଗଛ ମୂଳରେ ହିଁ ବସିଛି ଏଇଠି। ବାକି ମାଛ ମୁଁ ଯଦି ବଡ଼ ଜାଲଟା ଆଣିଥାନ୍ତି, ହୁଏତ ଆଉ ଟିକେ ମାଛ ପଡ଼ିଥାନ୍ତା। କ'ଣ ପ୍ରୋବ୍ଲେମ୍ ହେଲା କହିଲେ, ବର୍ତ୍ତମାନ ଏଇ ଜାଲଟା ଯେହେତୁ ଛୋଟ ଜାଲଟା ନା, ଏ ଜାଲରେ କ'ଣ ନା ଚିଙ୍ଗୁଡ଼ି ହେରିକା କେବଳ ପଡ଼ିବ, ଛୋଟ ଛୋଟ ଚିଙ୍ଗୁଡ଼ି ଯେଉଁ ଥିବ ସିଏ ପଡ଼ିବ। ଆଉ ଏ ଯେଉଁ କଙ୍କଡ଼ା ହେରିକା ଏ ଜାଲରେ ଠିକ୍ଠାକ୍ ଆସିବନି, କାହିଁକିନା ଏହାର ଘାଇ ଛୋଟ। ଭାଇ, ଗୋଟେ କଙ୍କଡ଼ା ବିଶ୍ୱାସ କରିବେନି, ପୁରା ଜବରଦସ୍ତ ବଡ଼ ଗୋଟେ କଙ୍କଡ଼ା, ମୁଁ ତାକୁ ଦେଖିଛି, ପୁରା ଉପରକୁ ଉଠି ଆସିଥିଲା, ତାପରେ ଜାଲରୁ ବାହାରିଗଲା। ଘାଇ ଭିତରେ ପଶିଲାନି, ବାହାରି ପଳେଇଲା। କଙ୍କଡ଼ା ଘାଇ ଭିତରେ ନ ପଶିଲେ ସେ ଉଠିବନି, ସିଏ ତା ଚୁଳି କି ଦେହରେ ଟୋଟାଲି ଆସିବନି, ସେ ଘାଇ ଭିତରେ ପଶିବା ଦରକାର। ତ ଯେହେତୁ ପଶିଲାନି, ଆସିପାରିଲାନି, ଗଲା। ମୁଁ ତା ସାଇଡ଼୍ ସାଇଡ଼୍ ଦୁଇ ତିନି ପଟା ସେଇ ଜାଗାରେ ହେଲା, ଦୁଇ ତିନି ପଟା ଏପଟ ସେପଟ କରି କରି ପକେଇ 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 ତାକୁ ଆଉ ପାଇଲିନି, ସିଏ ଗାୟବ। ସିଏ ଯିଏ ବଞ୍ଚି ସିଏ ଆଉ ଥିବ ନା, ସିଏ କାଡ଼ା ଗାୟବ ହେଇଛି। ବାକି ବର୍ତ୍ତମାନ ଜୁଆର ହେଉଛି, ଦେଖନ୍ତୁ ପାଣି କେତେ ଦୂର ପଳେଇ ଆସିଲାଣି। ଦେଖନ୍ତୁ, ପାଣି ପୁରା ଇଆଡ଼େ ଇଆଡ଼େ ପଳେଇ ଆସିଲାଣି। ଏଇନା ଜୁଆର ହେବ, ପାଣି ଏତିକି ପର୍ଯ୍ୟନ୍ତ ଉଠି ଆସିବ। ଯେଉଁ ଜାଗାରେ ମୁଁ ବସିଛି ଏଇ ଜାଗାକୁ ପାଣି ଉଠିକି ଆସିବ, ତାପରେ ପୁଣି ଭଟା ହେବା ଷ୍ଟାର୍ଟ ହେବ। ଆଉ ବଡ଼ ନଈକୁ ଗଲେ ଏବେ କିଛି ମାଛ ପଡ଼ିବନି। ଯଦିଓ ପଡ଼ିଥାନ୍ତା, ମୁଁ ଯଦି ବଡ଼ ଜାଲ ଆଣିଥାନ୍ତି ତ ଠିକ୍ ହେଇଥାନ୍ତା। ଇଏ ଛୋଟ ଜାଲ, ମୁଁ କେବଳ ଚିଙ୍ଗୁଡ଼ି ପ୍ଲାନ୍ରେ ଆସିଥିଲି, ସେଥିପାଇଁ କିଛି ହେଇପାରିଲାନି। ବାକି ଏବେ ସେମିତି କିଛି ଆସୁନି, ଅଳ୍ପ ଅଳ୍ପ ଆସୁଛୁ। ଯାହା ଯେତିକି ମାଛ ଅଛି ମୁଁ ଦେଖେଇ ଦେଉଛି କେତେ କ'ଣ ଧରିଛି। ଦେଖନ୍ତୁ, ଏତିକି ମାଛ ଟୋଟାଲ୍ ଧରିଛି ବର୍ତ୍ତମାନ। ଏଇ ଦୁଇଟା କଙ୍କଡ଼ା ଆଉ ତା ଭିତରେ କିଛି ଚିଙ୍ଗୁଡ଼ି ଅଛି ଆଉ ବାଲକିଡ଼ା ଅଛି, ବାସ୍ ଏତିକି ମାଛ ଧରିଛି ହେଲା। ଆଉ ଏତିକି ଖାତରେ ଧରିଦେଲେ ହେଇଯାଇଥାନ୍ତା। ବାକି ଦେଖିବା, ଟିକେ ଖାଲି ରେଷ୍ଟ ନେଇ ନେବା। ଖରା ଯେହେତୁ ହେଉଛି, ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ଟିକେ ରେଷ୍ଟ ନେଇକି ପୁଣି ଆଉ ଗୋଟେ ରାଉଣ୍ଡ ପକେଇବା, ଗୋଟେ ରାଉଣ୍ଡ ପକେଇକି ତାପରେ ବିଦାୟ ହେଇଯିବା, ବୁଝିଲେ କି ନାହିଁ? ଗୋଡ଼ର ଅବସ୍ଥା ଦେଖୁଛନ୍ତି କେମିତି ହେଇଛି, ପୁରା କାଦୁଅ ଭାଇ, ଭୟଙ୍କର କାଦୁଅ ହେଲା। ଚାଲ, ବର୍ତ୍ତମାନ ମୁଁ ନେକ୍ସଟ ପଟା ପକେଇବା ପାଇଁ ଯାଉଛି, ଦେଖିବା ଉଠୁଛି କି ନାହିଁ ମାଛ। ମୁଁ ଟିକେ ଚେକ୍ କରିକି ଆସେ ଗୋଟେ ପଟା ପକେଇକି। ଏଇଠି ପକେଇଲି ହେଲା। କିଛି ବି ଆସିନାହିଁ, ବୁଝିଲେ କି ନାହିଁ? କିଛି ବି ଆସିନି। ଯେମିତିକି ମୁଁ ଜାଲ ପକାଇବା ପାଇଁ ଯେତେବେଳେ ଆସି ପହଞ୍ଚିଲି ଏଠି, ଦେଖିକି କହିଥିଲି ଯେ କିଛି ମାଛ ଆସିବନି, ସେଇ ହିସାବରେ ଆଜି କିଛି ବି ଆସୁନି ହେଲା। ପାଣି ଦେଖିକି ଜାଣିଦେଇଥିଲି ଆଜି ମାଛ ପଡ଼ିବନି। ଚାଲ, ଆଗକୁ ଦୁଇ ଚାରିପଟେ ଟ୍ରାଏ କରିବା, ନହେଲା ନାହିଁ ସିଧା ପଳେଇଯିବା, ଏଠି ବସିକି ଆଉ କ'ଣ ହେବ। ଏଇଠି ରହିଲା ବାଲ୍ଟି, ଏଇ ଜାଗାରେ ଗୋଟେ ପଟା ପକେଇ ଦେଖିବା। ଯାହା ହଉ, ଟିକେ ପବନ ଦେଲା, ଟିକେ ଭଲ ଲାଗୁଛି। ଗରମ ଯେଉଁ ହେଉଛି ଏଠି ବିଶ୍ୱାସ କରିପାରିବେନି, ପୁରା ଅଲଗା ପ୍ରକାର। ପବନ ଟିକେ ବାଜିଲା ବେଳକୁ ଲାଗୁଛି ମଜା ଆସିଗଲା ଭଳିଆ। ଏ ହେ, ଉପରେ ରହିଗଲା ଜାଲ, ଯା ତଳକୁ ଯା, ବାସ୍। ଆଉ ଟିକେ ଆଗରୁ ଆସିବା ପାଇଁ ପଡ଼ିଥାନ୍ତା, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଆସିଥିଲେ ଚିଙ୍ଗୁଡ଼ି ଧରି ହେଇଥାନ୍ତା। ମୁଁ ପୁରା ଲେଟ୍ କରିଦେଲି। ଟାଇମ୍ ପୁରା ଜଣା ନାହିଁ ନା, ଡେଲି ଡେଲି ମାଛ ଧରିବା ପାଇଁ ଆସିଲେ ସିନା ଟାଇମ୍ ଜାଣିବ କେଉଁଠି କେଉଁଠି ଆମେ କେବେ କେବେ ପଳେଇ ଆସିଛୁ ଥରେ ଥରେ। କ'ଣ ଗୋଟେ ବଡ଼ଟା ଫଟ ଫଟ କଲା ଭଳିଆ ଲାଗିଲା ମୋତେ। ହଁ, ଅଛି ଗୋଟେ ବଡ଼ ବାଲକିଡ଼ା। ରହିଯା ରହିଯା। ଏ ଦେଖୁଛନ୍ତି, ବାଲକିଡ଼ା ଗୋଟେ ଅଛି ବଡ଼ଟେ, ଆଉ ଗୋଟେ ସଖୀ ବି ଗୋଟେ ଅଛି। ଏମିତି ଆଉ ଦୁଇ ଚାରି ପିସ୍ କ'ଣ ପଡ଼ିଯାଉ, ହେଇଯିବ, ପଳେଇଯିବା। ଏଇଠି ଥାଉ, ଏଇ ଜାଗାରେ ଗୋଟେ ପଟା ପକେଇବା ପୁଣି। ଦେଖ, ଧୈର୍ଯ୍ୟ ଧରିକି ଯଦି ଆରାମସେ 2-4 ଘଣ୍ଟା ପକେଇବି ନା, ତରକାରୀ ପାଇଁ ମାଛ ହେଇଯିବ, ସେମିତି ଟେନସନ୍ ନେବାର ନାହିଁ। ଅଧିକ ପଡ଼ି ନପାରେ, କିନ୍ତୁ ତରକାରୀ ପାଇଁ ଯେତିକି ଦରକାର ସେତିକି ହେଇଯିବ। ଜାଲଟା ଟିକେ ଛନ୍ଦିଗଲା, ଆଉ ଟିକେ ଭଲ କି ମେଲିଥାନ୍ତା। ଜୁଆର ପୁରା ଫୁଲ୍ ସ୍ପିଡ଼ରେ ହେଉଛି, ପାଣି ପୁରା ସାଇଁ ସାଇଁ ପଡ଼ୁଛି। ଆମେ ଯେତେବେଳେ ଆସିଥିଲେ କେତେ ତଳେ ପାଣି ଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ଉପରକୁ ପାଣି ଉଠି ଆସିଲାଣି। ଆଉ ଟିକେ ପରେ ଏଇଗୁଡ଼ାରେ ପୁରା ପାଣି ହେଇଯିବ ସେତେ ଉପରେ ଯାଏ। ଆଉ ଯେତେବେଳେ ଜୁଆରିଆ ଟାଇମ୍ ଥାଏ, ସେତେବେଳେ ତ ପୁରା ଉପରେ ଯେଉଁ ସେଫ୍ଟି ବନ୍ଧ ଅଛି ତା ପାଖ ଯାଇ ପହଞ୍ଚିଯିବ ପାଣି, ମାନେ ଅମାବାସ୍ୟା ଆଉ ପୂର୍ଣ୍ଣମୀ ଟାଇମ୍ରେ କଥା କହୁଛି। ନାଇଁ, ମାଛ ଉଠୁନି, ଚାଲ ପଳେଇଯିବା। ବେକାର ଆଉ ଖରାରେ କାଦୁଅରେ ଚଉଟିକି ମାଛ ପଡ଼ିବନି, ଖାଲି ଖାଲି ପରିଶ୍ରମ ବେକାର ବେକାରରେ। ଚାଲ, ମାଛ ଧରିବାନି ଆଜି, ପଳେଇଯିବା, ଯାହା ହେଲା ହେଲା। କଣ୍ଟା ଦେଖୁଛନ୍ତି ତ କେମିତି କଣ୍ଟା ପଡ଼ିଛି, ଖାଲି ପାଦ ପଡ଼ିଯିବ ମାନେ ଖେଳ ଖତମ, ବାସ୍। ଚାଲ, ବର୍ତ୍ତମାନ ମୁଁ ଉଠିକି ପଳେଇ ଆସିଲି। ମାଛ ତ ହେଲାନି, ଯାହା ଯେତିକି ହେଇଛି ସେତିକି ତରକାରୀ ହେଇଯିବ। ଅଧିକ ଆଶା କଲେ ଆଉ କ'ଣ ହେବ? ମହାରାଣୀଙ୍କର ଆଦେଶ ଥିଲା ଚିଙ୍ଗୁଡ଼ି ମାଛ ଆଣିଲେ ଚିଙ୍ଗୁଡ଼ି ପକୋଡ଼ା ହେବ, ହେଇପାରିଲାନି। ଏବେ ଗଲା ପରେ ମୁଣ୍ଡ କାଟ।
ବାକି ଚାଲ, ମୋତେ ଏଇଟା ପୁରା 1 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଏଇ ଜାଗାରେ ଥିଲି। ମୋ ଘର, ଆମ ଘରଟା ରହିଲା ପୁରା ସେଇ ଜାଗାରେ, ସେଇ ଯେଉଁ ଦେଖାଉ ନଡ଼ିଆ ଗଛ ଭଳିଆ, ସେଇଠି ଆମ ଘର। ଠିକ୍ ଅଛି। ଏ ଆସିଲା ବାବା, ଦେଖିଲି ମାଛ। କ'ଣ ମାଛ? ଏ ଚିଙ୍ଗୁଡ଼ି ରାଇ ମହାରାଣୀ।
ଚିଙ୍ଗୁଡ଼ି ଖିଆଟା ରହିଗଲା।
କୋକା କ'ଣ ବାବା ଅଛି? କୋକା ମାଛ ପଡ଼ିଲାନି ପୁରା। ଏଇନା ମାଛ ପଡ଼ିବା ଟାଇମ୍ ନୁହେଁ, ମୋତେ ଆହୁରି ଘଣ୍ଟେ 2 ଘଣ୍ଟା ଆଗରୁ ଯିବାକୁ ପଡ଼ିଥାନ୍ତା। ହଁ ବାବି, କ'ଣ କହୁଛି ଦେଖେ ତ ମୁହଁଟା ଦେଖେ। କ'ଣ ବାବା ସେ ଢାଇ କ'ଣ ସେ କୋକା କୋକା ମାଉ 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 କୋତ କୋତରା କୋକା ଡାଲ ଡାଲ। ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଡାଲ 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 କୋଉଠି? ଟାଟୁ ଟାଟୁ। ହଁ, ଟ୍ରାକ୍ଟର ଚାଲୁଛି ସେପଟେ ତ, ସେଇ କଥା କହୁଛି। ଯିବାର ବାବା ଦେଖିବା ପାଇଁ ହେଲା। ବାକି ଆସିକି ପହଞ୍ଚିଗଲି, ଜାଲ ଆସିକି ଶୁଖେଇ ଦେଇଛି, ଦେଖିଦିଅନ୍ତୁ। ଗରମ ଭାଇ ଅଲଗା ପ୍ରକାର ଲାଗିଲାଣି। ଗେଲେ ଟିକେ ଫ୍ରିଜ୍ରୁ ଥଣ୍ଡା ପାଣି ଯଦି ଆଣିକି ଦେବ, ମୁଁ ଚିର ଉପକୃତ ହେବି।
ଶୁଖି ସାରିଲା ତାପରେ ପିଇବ।
ନାଇଁ, ତୁମେ ଏଇନା ଦିଅ, ମୋର ନ ଶୁଖ, ମୋତେ ବହୁତ ଶୋଷ ଲାଗିଛି। ଜଲ୍ଦି ନେଇକି ଆସ। ନାଇଁ, ଫ୍ରିଜ୍ରୁ ଥଣ୍ଡା ପାଣି ଆଣିବ। ତାହେଲେ ଥଣ୍ଡା ପାଣି ନେଇକି ଆସନ୍ତୁ। ଆଉ ଆମର ଟୋଟାଲ୍ ମାଛ ଏତିକି ଦେଖିଦିଅନ୍ତୁ, ଏତିକି ବାସ୍, ଆଉ ଧରି ନେଇ କିଛି ମୁଁ ପଳେଇ ଆସିଛି। ତାହେଲେ ମୁଁ ଏଇନା ଟିକେ ଏଇଠି ବସିଲି ଓହୋ, ତାପରେ ପାଣି ପିଇବି। ପାଣି ପିଇ ସାରିକି ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିସାରିକି ଟିକେ ଗେଲକୁ ନେଇକି ଯିବି ସେପଟେ ଟ୍ରାକ୍ଟର ବୁଲୁଛି, ତାକୁ ଦେଖିବା ପାଇଁ। ବାକି ଆଗକୁ ଆହୁରି ବହୁତ ସାରା ସିନ୍ ଅଛି, ଦେଖିବା। ଆଜି କିଛି କମେଣ୍ଟ ଫମେଣ୍ଟ ପଢ଼ିବା। ଆପଣ ବହୁତ ସାରା କମେଣ୍ଟ କରୁଛନ୍ତି, ଯେଉଁ ସବୁ କମେଣ୍ଟ ଗୁଡ଼ାକୁ ମୁଁ ଚାହୁଁଛି ଟିକେ ଭିଡ଼ିଓରେ ପଢ଼ିବା ପାଇଁ, ତ ପଢ଼ିବା ଆଗକୁ, ବ୍ୟସ୍ତ ହୁଅନ୍ତୁନି। ଆଉ ଯେହେତୁ ମାଛ ପଡ଼ିଲାନି, ଚିଙ୍ଗୁଡ଼ି ପକୋଡ଼ା ଆଶା ରହିଗଲା। ଦେଖିବା ଆଉ ଗୋଟେ କ'ଣ କ'ଣ ବ୍ୟବସ୍ଥା ଯଦି ହେଇପାରେ, ଯଦି କରିଦେବା ଆଉ। ଠିକ୍ ଅଛି। ଶାଢ଼ୀଟା କିନ୍ତୁ ଗେଲି ବହୁତ ବଢ଼ିଆ ଲାଗୁଛି, ସିରିୟସଲି କହୁଛି। ହଁ, ସତ କଥା, ରାଣ ବଢ଼ିଆ ଲାଗୁଛି। ଦିଅ, ଠିପିଟା ଖୋଲିଦିଅ। ଆପଣ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ମଜା କରିବୁନି ଗେଲି, ବହୁତ ବଢ଼ିଆ ଲାଗୁଛି। ଏ ବାବା, ଥଣ୍ଡା ପାଣି ଟିକେ। ଇ ଇ ତାକୁ ବି ଶୋଷ ଲାଗିଗଲା। ନେଲ ନେଲ, ତାକୁ ଟିକେ। ହଁ, ଦିଅ ଦିଅ ଟିକେ। ଧନଟା ଲୋ, ପାଣି ପିଇବ? ଦେଲେ ଦେଖିଆ। ଥଣ୍ଡା ତାତା ନୁହେଁ, ଥଣ୍ଡା। ହଉ, ମୁଁ ପିଇଦେଲି। ଚାଲ, ମୁଁ ପିଇଲି। ଓହୋ ଭାଇ, ଭାଇ, ସତ କଥା କହୁଛି ଭାଇ, ଅଲଗା ପ୍ରକାର ଶାନ୍ତି, ସିରିୟସଲି କହୁଛି। ଜଳ ହିଁ ଜୀବନ ଖାଲିଟାରେ କୁହାଯାଏନି, ବୁଝିଲେ କି ନାଇଁ? ମୁଁ ଅଣନିଶ୍ୱାସୀ ହେଇଗଲି। ହଁ, ସେ ଯେଉଁ ପାଣି ବୋଟଲ ନେଇଥିଲି ତାକୁ ପିଇଦେଲି, ଆହୁରି ଶୋଷ ମୋତେ। ହଁ, ସେଇ ବୋଟଲ ନେଇଥିଲି ପରା। ସେ ପାଣି ଗରମ ହେଇଛି।
ବଡ଼ ବୋଟଲ ନେଲା।
ନାଇଁ, ସେଇଟା ନା ନା। ହଉ, ନିଅ ନିଅ। ତାହେଲେ ମୋତେ ଗାମୁଛା ଫାମୁଛା ଆଣିକି ଦେବ। ଓକେ। ଗେଲି ଗୋଟେ ଖତରନାକ ଜିନିଷଟେ ନେଇକି ଆସିଛନ୍ତି। ଯାହା କୁହ ଗେଲି, ଶାଢ଼ୀ ପୁରା ଅଲଗା ପ୍ରକାର ହେଇଛି, ଜବରଦସ୍ତ। ଓକେ, କ'ଣ ଆଣିଛ ଯେ?
ଘୋଳ ଦହି।
ଆରେ ବାପରେ, ଦେଖୁଛନ୍ତି ନା, ଘୋଳ ଦହି ନେଇକି ଆସିଛନ୍ତି। Thank you, thank you, thank you. ଆସ, ଇଆଡ଼କୁ ଆସ ଟିକେ। ବାକି ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଦୁନିଆର ସବୁ କିଛି ଟେମ୍ପୋରାରୀ। ଗେଲିଙ୍କର ଭିଡ଼ିଓଟାକୁ ଲାଇକ୍ କରିଦେବ, ସେଇଟା ପରମାନେଣ୍ଟ। ଆଉ ମୋର ଏଇ ଅଶୋକା 9 ଗଞ୍ଜିଟା ପରମାନେଣ୍ଟ।
ସକାଳୁ ମାନେ ଜାଲ ପକେଇ ଗଲାବେଳକୁ ପିନ୍ଧିବେ ବୋଲି ବାହାରିଥିଲେ, ମନା କଲି।
ଫେଭରେଟ୍ ଗଞ୍ଜି।
ଗାଧେଇକି ଆସିଲେ ପିନ୍ଧିଲେ।
କେବେଠୁ ଆସିଛି କହିଲ ଏଇଟା?
ପୁଅ 6 ଦିନ 7 ଦିନ ହେଇଥିଲା।
ମେଡ଼ିକାଲରେ ଥିଲି ସେଠି, ସେତିକି ବେଳକୁ କିଣିଥିଲି, ସେବେଠୁ ପିନ୍ଧା ହେଉଛି ଭାଇ।
ସେତେବେଳେ ଗୋଟେ ପୁଣି ପ୍ରମୋସନ ଭିଡ଼ିଓ ଥିଲା ତ।
ହଁ, ଗୋଟେ ପ୍ରମୋସନ କରିବାର ଥିଲା ଗୋଟେ ଭିଡ଼ିଓ, ତ ଗଞ୍ଜି ଭଲ ନଥିଲା ଆମ ପାଖରେ, ମୁଁ ଏଇଟା କିଣିଥିଲି, ଦେଇ ପିନ୍ଧିକି ସେଠି ପ୍ରମୋସନ ଭିଡ଼ିଓ ବନେଇଥିଲି।
ଘରେ ଠିକ ରହିଯାଇଥିଲା।
ହଁ।
ଆଉ ମେଡିକାଲରେ ଗଞ୍ଜି କୋଉଠି ଆସିବ, ଏଇଟା କିଣା ହେଇଥିଲା।
ସେଇ କଥା ପରା। ଓକେ, ଯାହା ବି ହଉ, ଚલો, କାମ ତ ଦେଉଛି, ଏବେ ପର୍ଯ୍ୟନ୍ତ ପୁରା ଠିକ୍ ଠାକ୍ ଅଛି ହେଲା, ଆଉ ତାକୁ ଫିଙ୍ଗିବା ପାଇଁ ଇଚ୍ଛା ହେଉନି, ପସନ୍ଦ।
ପକେଇଦେବି।
ହଉ, ଦିଅ ଦିଅ, ପିଇ ଦିଅ। ହୁଁ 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 ଆଉ ତୁମେ ପିଇ ଦିଅ। ନା, ପିଲା ଦେଖିବା କେମିତି ତୁ ପିଇ ଟିକେ ପିଅ। ଆରେ ପିଅ, ଲୋଭରେ ତୁମ ପାଟିରେ ଲାଳ ଗଳି ପଡ଼ିଲାଣି। ଓକେ, ଇଏ ହେଲା କଥା। ବାକି ମୁଁ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛି, ଟିକେ ଫ୍ରେଶ୍ ଲାଗୁଛି। ବାକି ମୁଁ ଟିକେ ଫ୍ୟାନ୍ ଫ୍ୟାନ୍ ଚଲେଇକି ଟିକେ ବସେ, ଟିକେ ରେଷ୍ଟ ନିଏ, ତାପରେ ଆଗକୁ ସିନ୍ ସବୁ ଦେଖେଇବି ଆଉ, ନା କ'ଣ କହୁଛ? ସେ ମାଛ ସେତିକି କ'ଣ କରିବେ ଯେ, ରୋଷେଇ ହେବ ନା ଗଡ଼ିଆ ଛାଡ଼ିବ? ରୋଷେଇ ହେବ ତ? ଓହୋ।
କଙ୍କଡ଼ାକୁ ଗଡ଼ିଆ ଛାଡ଼ିଦେବା।
ହଁ।
ଦିଟା ଅଛି କଙ୍କଡ଼ା।
ହଁ, ଥାଉ ଆଉ ନା, ଦୁଇଟା କଙ୍କଡ଼ା ଅଛି, ଆଉ କ'ଣ ହେବ? ଓକେ, ଇଏ ହେଲା କଥା। ତାହେଲେ ମୁଁ ଟିକେ ଥଣ୍ଡା ହୁଏ, ତାପରେ କଥା ହେଉଛି ଆଉ ଟିକେ ଉପରେ, ଠିକ୍ ଅଛି? ନିଆଁ ଆସିଗଲା। ବିସ୍କୁଟ୍ ଖାଇବ ବୋଲି ଆମ ଚଢ଼େଇମାନଙ୍କୁ ଦେଖିଲେ ଏଠି କାଚର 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 କାଚର। ତାହେଲେ ବିସ୍କୁଟ୍ ଦେଇଦିଏ ଆଙ୍କୁ। ବିସ୍କୁଟ୍ ବି ଦେଉଛି ଆଉ ଚାଉଳ ବି କେତେବେଳେ କେତେବେଳେ ଦେଇଦିଏ, ଠିକ୍ ଅଛି? ଚାଉଳ ଟିକେ କମ୍ ଦିଏ, କିନ୍ତୁ ବିସ୍କୁଟ୍ ଟିକେ ଅଧିକ ଦେଇଦେଉଛି, କାହିଁକିନା ଆଙ୍କର ଟିକେ ବିସ୍କୁଟ୍ ପସନ୍ଦ ବୋଲି ମୁଁ ଜାଣିଲି, ବୁଝିଲେ କି ନାହିଁ? ସେଇଥିପାଇଁ ତାଙ୍କୁ ବିସ୍କୁଟ୍ ଅଧିକ ଦେଉଛି। ଆଉ ନିଅ। ଆପଣ ବହୁତ ଜଣ କମେଣ୍ଟ କରି କହୁଥିଲେ, ଭାଇ ଦେଖଉନ କାହିଁ, ଚଢ଼େଇଙ୍କୁ ଖାଇବା ପାଇଁ ଦଉଛ କି ନାହିଁ? ଦେଖ, ହାଇ, ସେଇଠି ବସିକି ଖାଉଛୁ ତଳେ କେଜି କୁଚୁ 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 ଯାଇ ସେଇ ଜାଗାରେ ଦେଖିଛନ୍ତି ତ। ଏପଟେ ଆହୁରି କେତେ ଜଣ ଆଇଲେ ନେବେ ବୋଲି। ଆକ୍ଚୁଆଲି ଦେଖ, ମୁଁ ସବୁଦିନ ଦଉଛି ଖାଇବା ପାଇଁ। ମୁଁ ଭିଡ଼ିଓରେ ଦେଖଉନି ବୋଲି ତାମାନେ ନୁହେଁ କି ମୁଁ ମାନେ ଖାଇବା ପାଇଁ ଦଉନି। ଭିଡ଼ିଓରେ ମୁଁ ଆଗରୁ ସବୁଦିନ ଦେଖାଉଥିଲି, ଏବେ ଟିକେ ସବୁଦିନ ଦେଖାଇନି। ତା ବୋଲି ନୁହେଁ ଯେ ଖାଇବା ପାଇଁ ଦଉନି। ଭାଇ, ଚଢ଼େଇକୁ ଖାଇବା ପାଇଁ ଦେବେନି କେମିତି? ଆପଣ ଭାବିପାରୁଛନ୍ତି କେମିତି? ଯଦି ମୁଁ ଦେଇନଥାନ୍ତି, ଏମାନେ ଆସିଥାନ୍ତେ କେମିତି? ଆପଣ ଭାବିକି ଦେଖନ୍ତୁ। ଯେହେତୁ ଡେଲି ଦିଆହେଉଛି, ସେଥିପାଇଁ ସେମାନେ ଆସୁଛନ୍ତି, ହେଲା। ଆଉ ସବୁ ଜିନିଷକୁ ଯେଉଁଟାକୁ ମୁଁ ଦେଖଉନି, ତାମାନେ ସେଇଟା ହଉନି, ସେମିତି ତ ନୁହେଁ ନା। ମୁଁ ଝାଡ଼ା ଯିବା ସବୁଦିନ ଦେଖଉନି, ତାମାନେ ମୁଁ କ'ଣ ସବୁଦିନ ଝାଡ଼ା ଯାଉନି? କ'ଣ କହିବି? ଓକେ, ଛାଡ଼, ଚାଲ, ମୁଁ ଆଉ ଦୁଇଟା ବିସ୍କୁଟ ଆଗରୁ ଦେଇଦିଏ, ତାଙ୍କର ଖାଉଥିବେ ସେମାନେ। ହାଇ, ସେଠୁ ଦେଖନ୍ତୁ, ହାଇ, ସେଠି ଗଛ ମୂଳରେ କେମିତି ବସିକି ଏଇଠି ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ନେଇ ପଳାଉଛନ୍ତି ଏଇଠି ଖରାରୁ ଦେଖି, ସେଠି ଛାଇରେ ବସିକି ଖାଉଛନ୍ତି। ବଢ଼ିଆ ଲାଗେ ଆକ୍ଚୁଆଲି ୟାଙ୍କୁ ଦେବା ପାଇଁ। ହାଇ, ସେଠି ଗେଲିକି ଦେଖନ୍ତୁ, ଏ ଏ ଏ ଟିକେ ହାଇ କରିଦେଲ। ଏଇ ଦେଖ, ୟାକୁ କୁହାଯାଏ ଟ୍ରୁ ଲଭ୍। ନାଇଁ ନାଇଁ, ଆକ୍ଚୁଆଲି ସିରିୟସଲି କହୁଛେ, ଭଲ ଭାଇ ଆକୁ କୁହାଯାଏ, ହେଲା। ଭାବନ୍ତୁ, ସେଠି ଗୋଟେ ହାଇ କରିଦେଲେ, ସେଠୁ ଗୋଟେ ଏଇଠି କ୍ୟାମେରା ଦେଖେଇଦେଲି, ଗୋଟେ ହସିଦେଲେ, ସେଠି ହସିଦେଲେ, ଏ ଗୋଟେ ଖୁସି ଭିତରେ ଗୋଟେ ରିଫ୍ରେଶ ହେଇଗଲା, ହଁ କି ନାଇଁ? କାମ କରି କରି ସେ ସେପଟେ ଥକିଥିବେ, ମୁଁ ଏପଟେ ଥକିଥିବି, ତ ଏଇ ଯେଉଁ ହସ ହସିର ରିଫ୍ରେଶ ହେଇଗଲା, ମାଇଣ୍ଡ ଟିକେ ଫ୍ରେଶ ହେଇଗଲା। ଆକୁ ଭଲ ପାଇବା କୁହାଯାଏ। ଆଉ ମୁଁ ଗୋଟେ ଏମିତି ଏମିତି ଗୋଟେ ସ୍ୱାମୀ, ମୁଁ ଏଇକୁ ବସିଥିବି, ସିଏ ଯେତେବେଳେ ଅନଉଥିବେ ବି ମୁଁ ଏମିତି ବସିଥିବି, ଏମିତି କ'ଣ ଆଗ ସ୍ୱାମୀ କୁହାଯିବ? ଏଇ ଏମିତି ଏମିତି ମୁଁ ଯଦି ସିନ୍ଟା ହେଲାନି କି, ଏଇ ଟାଇପ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇ ଟାଇପ୍ର କିଛି ଜିନିଷ ଥାଏ ଯେଉଁଟାକି ବଣ୍ଡିଙ୍ଗ ଭଲ ଲାଗେ, ଆଉ ସ୍ୱାମୀ ସ୍ତ୍ରୀର ଗୋଟେ ଫିଲିଙ୍ଗସ୍ ସମ୍ପର୍କ ଏମିତି ହେବା ଦରକାର ମୋ ହିସାବରେ। ପୁଣି ଜ୍ଞାନ ଦେଲି। ଚାଲ, ମୁଁ ବିସ୍କୁଟ ରଖିଦିଏ। ଚାଲ, ଆଉ ଟିକେ ଗେଲିଙ୍କୁ ଦେଖେଇ ଦେଉଛି। ଗେଲି, ଆଉ ଥରେ ଟିକେ ହାଇ କରିଦେଲ। ଏ ଏଇ ଦେଖ, ବାସନ ଧୁଆ ଧୁଇ ଚାଲିଛି। ଏ ହାତଟା ଦେଖିଲେ ଭଲ କି, ହାତ ପୁରା ପାଉଁଶ କୋଳା ହେଇଛି, କଢ଼େଇ ଧୁଆ ଧୁଇ ହେଉଛି, ହେଲା। ଓକେ, ଆମର ସେ ଯେଉଁ କୁକୁଡ଼ା ଘର ଭିତରେ ଏଇଠି ଦେଖନ୍ତୁ, କୁକୁଡ଼ା ଛୁଆ ଆପଣ ଦେଖାଯାଉଥିବ କେମିତି ଗୁଣ୍ଡ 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 ଗୁଣ୍ଡ, ଦେଖୁଛନ୍ତି ନା? ମୁଁ ଦେଖେଇବି ର, ପାଖକୁ ଯାଇକି ମୁଁ ଆପଣ ଦେଖେଇବି। ଆମ କୁକୁଡ଼ାର ପିଲା ହେଇଛି, 10-15ଟା କ୍ଷେତ୍ର ହେଇଛି, ଦେଖେଇବି ପାଖକୁ ଯାଇକି। ଖାଲି ଟିକେ ରେଷ୍ଟ ନେଉଛି ମୁଁ ଏଇନା, ବାକି ଆଉ ଟିକେ ପରେ ଦେଖେଇବି। ଓକେ, ଫ୍ୟାନ୍ ସୁଇଚ୍, ଫ୍ୟାନ୍ ବୁଲିବା ଷ୍ଟାର୍ଟ। ମୁଁ ଏଇଠିକି ଆସିଲି, ବାସ୍। ଓହୋ, ଫ୍ୟାନ୍ଟା ଚାଲିଲା ବେଳକୁ ଟିକେ ଥଣ୍ଡା ଥଣ୍ଡା ପବନ ଆସିଲା। ଭାଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ନିଜ ଲୋକମାନେ କେମିତି ଆପଣଙ୍କର ବେଶୀ ମାରନ୍ତି, ସେଇଟା ଆପଣ ଜାଣିପାରିବେ। ମାନେ ଆପଣଙ୍କର ଅଚିହ୍ନା ଲୋକ ଅପେକ୍ଷା ନିଜ ଲୋକମାନେ ବେଶୀ ଆପଣଙ୍କୁ ମାରନ୍ତି କେମିତି, ଚାଲ ମୁଁ ଆପଣଙ୍କୁ ଡିଟେଲରେ କହୁଛି। ଦେଖନ୍ତୁ, ଟାଇମ୍ ଆସିକି ବର୍ତ୍ତମାନ ହେଇଛି 12ଟା 11। ଆଗ ଚାଲ, ମୁଁ ମୋବାଇଲରେ ଖାଲି ଲକ୍ଟା ଫିଟେଇ ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖ, ଲକ୍ ଫିଟେଇଲି। ଏବେ ଦେଖନ୍ତୁ, ଜଣଙ୍କ ନାଁ ଅଛି ବିଶ୍ୱଜିତ ନାୟକ। ସେ ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ 2 ଦିନ ପୂର୍ବରୁ। ଆଜି ମୁଁ ବର୍ତ୍ତମାନ ବସ୍ ତାଙ୍କୁ ରିପ୍ଲାଏ ଦେଲି। ବର୍ତ୍ତମାନ ତାଙ୍କ ସହିତ କଥାବାର୍ତ୍ତା ହେଲା, ଠିକ୍ ଅଛି। କ'ଣ କଥା ହେଇଛି, କ'ଣ ଡିଟେଲ୍, ମୁଁ ଚାଲ ଡିଟେଲରେ କହୁଛୁ। ଦେଖନ୍ତୁ, ଆଜିଠୁ ବର୍ଷେ ପୂର୍ବରୁ ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଥିଲା, ଆପଣ ଜାଣିଥିଲେ। ମୁଁ ଗୋଟେ ଇଅନ୍ କାର୍ କିଣିଥିଲି ସେକେଣ୍ଡ ହ୍ୟାଣ୍ଡ 2 ବର୍ଷ ପୂର୍ବରୁ, ଯେଉଁଟାକି ମୁଁ ଫାଷ୍ଟ କାର୍ ମୋର କହିବା ପାଇଁ ଗଲେ। ସେଥିରେ କାର୍ ଚଲା ଶିଖିଛି, ସବୁ କିଛି ହେଇଛି। ଆଉ ସେ କାର୍ଟା ମୁଁ ଗୋଟେ ବର୍ଷ ୟୁଜ୍ କଲା ପରେ ତାକୁ ମୁଁ ସେକେଣ୍ଡ ହ୍ୟାଣ୍ଡ ବିକ୍ରି କରିଦେଇଥିଲି, ଠିକ୍ ଅଛି। ତାପରେ ମୁଁ ଏଇ ଯେଉଁ i10 କାର୍ଟା ଆଣିଛି, ତାପରେ ଆଣିଥିଲି, ଏଇଟା ନୂଆ ଆଣିଛି। ତ ସେ କାର୍ଟା ଯେତେବେଳେ ମୁଁ ବିକ୍ରି କରିବା ପାଇଁ ବାହାରିଲି ନା, ସେତେବେଳେ ମୁଁ ଡାଇରେକ୍ଟଲି କୌଣସି ଓନରକୁ ବିକ୍ରି କରିନଥିଲି। ମୁଁ ସେତେବେଳେ କାହାକୁ ବିକ୍ରି କରିଥିଲି? ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ସବୁ ଥାଏନି କି, ଯେଉଁଠୁ ୟୁଜ୍ କାର୍ ଲୋକ କିଣନ୍ତି, ତ ସେଇ ସବୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ବିକ୍ରି କରିଥିଲି ଭୁବନେଶ୍ୱରର। ତ ତାଙ୍କ ନାଁ କହିବିନି, ସେ କାର୍ ସୋରୁମ୍ର ନାଁ କ'ଣ ଅଛି ସେଇଟା ମୁଁ କହିବିନି, ବାସ୍ ତାଙ୍କୁ ହିଁ ବିକ୍ରି କରିଥିଲି। ସିଏ କ'ଣ ନା, ସିଏ ମୋର ଡାଇରେକ୍ଟଲି କେହି ଚିହ୍ନା ନୁହେଁ, ମୋର ଜଣେ ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କର ସିଏ ଚିହ୍ନା। ତ କହିବା ପାଇଁ ଗଲେ ଆମର ଚିହ୍ନା ପରିଚୟ ଭିତରେ ଆସିକି କେତେ କେତେ ଭାଇ ବନ୍ଧୁ କୁଟୁମ୍ବ ଟାଇପ୍ର ହେଇଗଲା କଥାବାର୍ତ୍ତା, କେତେ ନିଜର ନିଜର କଥାବାର୍ତ୍ତା, ମାନେ ଦୁଃଖ ସୁଖ ସିନ୍ ହେଇଗଲା, ହେଲା। ତାପରେ ମୁଁ ତାଙ୍କୁ କହିଲି, ଦେଖ, ଏତେ ଯେତେବେଳେ ନିଜ ନିଜର କହୁଛ, ତ ମୁଁ କହିଦେଉଛି, ଏ କାର୍ଟା ଏଥିରେ କିଛି ବି କାମ ନାହିଁ, କାର୍ ପୁରା ଓକେ ଅଛି, କାର୍ର ଟାଙ୍କି ତେଲ ବି ଫୁଲ୍ ଅଛି। ମୁଁ ବିକ୍ରି କରିବା ପ୍ଲାନ୍ରେ ନଥିଲି। ହଠାତ୍ କିନା ସେ କାର୍ର ଗୋଟେ ଇସ୍ୟୁ ଆସିଲା, ଯେଉଁ ଇସ୍ୟୁଟାକୁ ସଜ କରିବା ପାଇଁ 10-15 ହଜାର ଖର୍ଚ୍ଚ ହେଇଥାନ୍ତା। ତ ମୁଁ ଆଉ ତାକୁ ଆଉ ଖର୍ଚ୍ଚ କଲିନି। ମୁଁ କହିଲି, ଚାଲ ଏଇଟା ବିକ୍ରି କରିଦେବା, ଆମେ ଗୋଟେ ନୂଆ କାର୍ ନେଇ ନେବା। ଏଇ ମୁଣ୍ଡରେ ପ୍ଲାନ୍ ଥିଲା, ସେଥିପାଇଁ ମୁଁ ଆଉ ଗୋଟେ ନେଲି, ଏଇଟା ବିକ୍ରି କରିବା ପାଇଁ ବାହାରିଲି। ତ ସେ 10-15 ହଜାର ଖର୍ଚ୍ଚ କରିଥିଲି, ମୋ ଗାଡ଼ି ଚାଲନ୍ତା ସେମିତି, ଠିକ୍ ଅଛି। ତ ଗାଡ଼ି ପୁରା ଓକେ ଥିଲା। ମୁଁ ତାକୁ କହିଲି, ଦେଖ, ଗାଡ଼ିର ମୁଁ ଇନଫୋଟେନମେଣ୍ଟ ସିଷ୍ଟମ୍ ଯେଉଁଟା ଅଛି ତାକୁ ନୂଆ ଲଗେଇଛି, କ୍ୟାମେରା ଫ୍ୟାମେରା ସବୁ କିଛି ନୂଆ ଲଗେଇଛି, ବହୁତ କିଛି ଜିନିଷ ସେଇରେ କାମ କରି ଗାଡ଼ି ପୁରା ଚିକଣିଆ ଥିଲା, ପୁରା ଚିକଣିଆ ଥିଲା। ଏକ୍ସଟ୍ରା ତା ପଛରେ ବହୁତ ପଇସା ଖର୍ଚ୍ଚ କରି ତାକୁ ଚିକଣିଆ କରି ରଖିଥିଲି। ତାକୁ ମୁଁ ସେଇ କଥା କହିଲି, ବୋଲେ ଚାଲ ଟିକେ ରେଟ୍ ଭଲ ଦିଅ, ଯେମିତି ମୁଁ ନେବି। କେତେ ଟଙ୍କାରେ ସେ ଗାଡ଼ିଟା ବିକ୍ରି କରିଥିଲି ଆଜି ପର୍ଯ୍ୟନ୍ତ କହିନାହିଁ, ବର୍ତ୍ତମାନ ଏବେ ହିଁ କହିବି, ହେଲା। ଦେଖନ୍ତୁ କେମିତି ସେ ଲୋକ ଠକିଛି, କେମିତି ଦେଖିବେ, ଏବେ ଶୁଣିବେ। ସେ ଲୋକ ମୋତେ କହିଲେ, ନାଇଁ ନାଇଁ, ଏ କାର୍ ଇଏ ପୁରୁଣା କାର୍, ଏ କାର୍ର କ'ଣ ଡିମାଣ୍ଡ ଅଛି, ଏ କାର୍ କ'ଣ ବିକ୍ରି ହେବ? ତମ ପାଖରୁ ଯେତିକିରେ ନେବି, 10-20 ହଜାର ଟଙ୍କା ସହିତ ଏକ୍ସଟ୍ରା ମୁଁ ଦେଇକି କେଉଁଠି ବିକ୍ରି କରିଦେବି। 10-20 ହଜାର ଟଙ୍କା ଲାଭ କଲା ବେଳକୁ ବହୁତ କଷ୍ଟକର, ହେଲା। ବାସ୍, ଗାଡ଼ି ନେଇକି ଗଲା। ଆଉ ଯେହେତୁ ମୁଁ ଆଉ ଗୋଟେ ଗାଡ଼ି ବୁକିଂ କରିଦେଇଥିଲି, ସେଟା ମୋତେ ନେଇ ଆସିବାର ଥିଲା, ସେଥିପାଇଁ ମୁଁ ବ୍ୟସ୍ତ ହେଇକି ତାଙ୍କୁ ବିକ୍ରି କରିଦେଲି। ଗଲା, ଗାଡ଼ି ଚାଲିଗଲା। ସିଏ ମୋତେ କହିଥିଲେ ଯେ ବିକ୍ରି ହେଲା ପରେ ଯଦି ଭଲ ରେଟ୍ରେ ଗଲା, ତ ତୁମକୁ ମୁଁ ଆଉ 10-15 ହଜାର ଟଙ୍କା ଏକ୍ସଟ୍ରା ଦେବି, ମୋତେ ଏଇ କଥା କହିଥିଲେ। ତାପରେ ଫୋନ୍ କରି କରି ସିଏ ଆଉ ଉଠେଇଲାନି। ସିଏ କହିଲେ ନାଇଁ, ଆଉ ହେବନି, ଆଉ ଟୋଟାଲି ଦେଲେ ବି ନାହିଁ। ଏବେ ସିଏ ଯେଉଁ ଗାଡ଼ିଟା ଯାହାକୁ ବିକ୍ରି କରୁଛନ୍ତି, ସେଇ ଲୋକ ଏବେ ମୋତେ ମେସେଜ କରୁଛନ୍ତି। ଚାଲ, ମୁଁ ଡିଟେଲରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଭାଇ ଜଣ ଯାହାଙ୍କ ନାଁ ଅଛି ଦେଖନ୍ତୁ ବିଶ୍ୱଜିତ ନାୟକ, ଇଏ ମୋ ଗାଡ଼ି କିଣିଛନ୍ତି। ଇଏ ଜଣେ ଆମର ସବସ୍କ୍ରାଇବର ଦେଖନ୍ତୁ, ସେ ମୋତେ ମେସେଜ କଲେ, ହେ ଭାଇ, ଏଇ ଯେଉଁ ଗାଡ଼ି ନମ୍ବର ଇଅନ୍ ଅଛି, ସେଇଟା ମୁଁ କିଣିଛି, ଏଇଟା ଲେଖିଛନ୍ତି। ଦେଖନ୍ତୁ, ଏଇ କାରଟା ମୋର। ଦେଖନ୍ତୁ, ବହୁତ ଦିନ ପରେ ଆମ ଗାଡ଼ିଟା ଦେଖିକି ଦିଲ ଖୁସି ହେଇଗଲା। ଏଇଟା ଆଗରୁ ଆମର କାର୍ ଥିଲା। ଦେଖନ୍ତୁ, ବହୁତ ଦିନ ପରେ ମୁଁ ମୋ ଗାଡ଼ିଟାକୁ ଦେଖିଲି ତ ମୋତେ ବି ଟିକେ ଭଲ ଲାଗିଲା ଦେଖିକି, ଠିକ୍ ଅଛି। ତ ଇଏ ଭାଇ ନେଇଛନ୍ତି ଏ ଗାଡ଼ି। ଇଏ ଜଣେ ଆମର ସବସ୍କ୍ରାଇବର, ତ ଆମର ଭିଡ଼ିଓ ଦେଖନ୍ତି, ସେଥିପାଇଁ ସେ ମେସେଜ କରିଛନ୍ତି ଦେଖିକି, ଠିକ୍ ଅଛି, ଯେ ଭାଇ, ମୁଁ ତମର ଭିଡ଼ିଓ ଦେଖେ, ହେଇ ତୁମ ବ୍ଲଗ୍ ଦେଖେ। ତାପରେ ସେ କଟକ ଟାଙ୍ଗିରେ ତାଙ୍କ ଘର ଅଛି, ତ ସେଇ ହିସାବରେ ସେ ମୋତେ ମେସେଜ କଲେ, ଠିକ୍ ଅଛି। ତ ଗାଡ଼ି କେତେ ଟଙ୍କାରେ ସେ କିଣିଛନ୍ତି ଦେଖନ୍ତୁ, ଏଇଠି କେତେ ଟଙ୍କାରେ କିଣିଛନ୍ତି, 1.9ରେ, ମାନେ 1,90,000 ଟଙ୍କା ଦେଇକି ସେ ତାଙ୍କଠୁ ଖାଲି ଗାଡ଼ି କିଣିଛନ୍ତି, ଠିକ୍ ଅଛି। ଗାଡ଼ିରେ ଯେଉଁ କାମ କରିବାର ଥିଲା, ସେ କାମ ବି କରେଇକି ଦେଇନାହାନ୍ତି। ଦେଖନ୍ତୁ, ସେ କାମ କରିଛନ୍ତି ସେ କେତେରେ ପୁଣି 10,000ରେ। ସେ ତାଙ୍କର ଆର୍ସି ଯେଉଁ ଅଛି, ଆର୍ସି ପେପର କାମ କରିଛନ୍ତି ପୁଣି 10,000। ତାପରେ ପୁଣି ଗାଡ଼ିରେ କାର୍ଯ୍ୟକ୍ରମ, ମାନେ ଗାଡ଼ିରେ ଅଲଗା କାମ କରିଛନ୍ତି ପୁଣି 12,000। ଟୋଟାଲ କେତେ କେତେ ଖର୍ଚ୍ଚ ହେଇଛି? 2,12,000 ଖର୍ଚ୍ଚ ହେଇଛି ଟୋଟାଲ, ଠିକ୍ ଅଛି। ଇଏ ହେଲା ପୁରା ଘଟଣା। ମୋଠୁ କାର୍ ଏବେ କେତେରେ ନେଇଥିଲେ ସିଏ ଶୁଣିବେ? ଲକ୍ଷେ ଟଙ୍କାରେ ମୋଠୁ କାର୍ ନେଇଥିଲେ। ଆଉ 10,000 ଟଙ୍କା ମୁଁ ଏକ୍ସଟ୍ରା ମାଗିଲେ, ସେତିକି ବି ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ତ ବୁଝିପାରୁଛନ୍ତି ତ, ନିଜର ନିଜର କହିକି କେମିତି ଯେଉଁମାନେ ନିଜର ତମକୁ କୁହନ୍ତିନି କି, ସେଇମାନେ ହିଁ ତମର ବେଶୀ ମାରନ୍ତି। ସେଥିପାଇଁ ଯେଉଁମାନେ ତମକୁ ନିଜର କହୁନାହାନ୍ତି କି, ତାଙ୍କଠୁ ପୁରା ଜଗିକି ରୁହ। ଦେଖୁଛନ୍ତି କେମିତି ମାରିଛନ୍ତି। 10,000 ଟଙ୍କା ଏକ୍ସଟ୍ରା ମାଗିଲେ ମୋତେ ଦେଲେନି, ଗାଡ଼ି ମୋଠୁ ନେଇଯାଇକି 1,90,000 ବିକ୍ରି କରିଛନ୍ତି। ମାନେ ଲକ୍ଷେ ଟଙ୍କାର ଗାଡ଼ି ନେଇକି 90,000 ଟଙ୍କା ଲାଭ ରଖି ବିକ୍ରି କରିଛନ୍ତି। ସେ ଲୋକ ଯିଏ ନେଇଛି, ସେ ଆର୍ସି କାମ ବି ହାତରୁ କରେଇଛି, ଗାଡ଼ିର ଅଲଗା କାମ 12,000 ଟଙ୍କା କରିକି 2,12,000 ଟଙ୍କା ତାର ଗାଡ଼ି ପଛରେ ଯାଇଛି। ବୁଝିହେଲା କି ନାହିଁ? ଲକ୍ଷେ ଟଙ୍କାର ଗାଡ଼ି ନେଇକି ମୋଠୁ ଯାଇଛି। ତ ଇଏ ହେଲା ତାଙ୍କର ଠକାମି ଧନ୍ଦା। ତ ସେଥିପାଇଁ ଭାଇ କହିଦେଲି, ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଯେତିକି ଅଛି, ସେମାନଙ୍କ ପାଖରୁ କେବେ ଭାଇ ଗାଡ଼ି ନେବନି। କ୍ଲିୟର କରି କହିଦେଉଛି, ସେମାନେ ଏଇଭଳିଆ ଠକ ଲୋକ, ବହୁତ କମ୍ ପଇସାର ଗାଡ଼ି ଆଣିକି ଡବଲ, ଦୁଇଗୁଣା, ତିନି ଗୁଣା ରେଟ୍ରେ ବିକ୍ରି କରନ୍ତି, ହେଲା। ତ ତାଙ୍କ ପାଖରୁ ଗାଡ଼ି ନେବନି। ଯଦି ସେକେଣ୍ଡ ଗାଡ଼ି ନେବାର ଇଚ୍ଛା ଅଛି, ଡାଇରେକ୍ଟଲି ଓନରକୁ ଖୋଜ, ଯିଏ ଗାଡ଼ି ବିକ୍ରି କରିବ, ତାଙ୍କ ସାଙ୍ଗରେ କଥା ହେଇକି ଭାଇ ଯାହା ରେଟ୍ ହେବ ତାଙ୍କ ପାଖରୁ ନିଅ। ଆଉ ବିଶେଷ କରିକି ନିଜ ଲୋକ, ଭାଇ ବନ୍ଧୁ କୁଟୁମ୍ବ ଯଦି କିଏ ହେଇକି ତମକୁ କହୁଥିବ, ନାଇଁ ମୁଁ ନେଇନେବି, ତମକୁ ମୁଁ ବେଷ୍ଟ ରେଟ୍ ଦେବି, ଯେତିକି ମାର୍କେଟରେ ଅଛି ତାଠୁ ଭଲ ଦେବି, ଏଇ ଖାଲି ଏଇ କଥା କହୁନି, ଆହୁରି ବହୁତ କିଛି ଘଟଣା ଅଛି, ହେଲା। ତ ଯାହା ବି ହେଇଥାଉ ପଛେ, ସେମାନଙ୍କଠୁ ପୁରା ଦୂରେଇକି ରୁହ ଭାଇ, ଦରକାର ନାହିଁ ତ ଆମ ଦରକାର ନାହିଁ। ଆମେ ନିଜ ଲୋକ ସହିତ କୌଣସି ଡିଲ୍ କରିବା ନାହିଁ, କୌଣସି ବେପାର କରିବା ନାହିଁ, କାହିଁକିନା ନିଜ ଲୋକମାନେ ହିଁ ବେଶୀ ଠକନ୍ତି। ମନେ ରଖିଥାଉ, ଏଇ କଥାଟା କହିଦେଲି, ହେଲା। ଦେଖିଲେ ତ ଆଖି ଆଗରେ ପ୍ରମାଣ ଦେଖେଇଦେଲି କେମିତି ହେଲା। ଆଉ ବାକି ଯାହା ବି ହଉ, ଠକାମି ତ ଶିକାର ହେଇସାରିଛି, ଆଉ କ'ଣ କରିବା? କିଛି କରିବା ନାହିଁ। ଗାଡ଼ି ତ ମୁଁ ଦେଇ ଦେଇଥିଲି ସେତେବେଳେ, ସିଏ ତାର ମନ ଇଚ୍ଛା ରେଟ୍ରେ ନେଇକି ବିକ୍ରି କରିଛି। ଆଉ ମୋତେ ଯେଉଁ 10,000 ଟଙ୍କା ଦେବାର ଥିଲା, ସିଏ ମୋତେ ଦେଲାନି। ମୁଁ ଚାହିଁଲେ ତାଙ୍କ ଗାଡ଼ି ସୋରୁମ୍ର ନାଁ ନେଇକି ବି ତାଙ୍କୁ ବଦନାମ କରିଦେଇ ପାରିବି ଚାହିଁଲେ ଚୁଟକିରେ। ଛାଡ଼, ଯାହା ହେଇଛି ହେଇଛି। ଆଉ ଯିଏ ଠକିକି ନେଉଛୁ, ଭଗବାନ ଉପରେ ଦେଖୁଛନ୍ତି, ଯଦି ଠିକ୍ ଦେଖୁଥିବେ ଦେଖୁଥିବେ, ଆଉ କିଛି କହିବାର ନାହିଁ। ଇଏ ହେଲା କଥା। ବାକି ବହୁତ ଦିନ ପରେ କାର୍ଟାକୁ ଦେଖିକି ଟିକେ ଦିଲ ଖୁସି ହେଇଗଲା, କାହିଁକିନା ବିକ୍ରି କରିଦେଇଥିଲି। ମୋର ପ୍ରଥମ କାର୍ ଯାହାହେଲେ ବି ଥିଲା। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଭଲ ଲାଗିଲା ଆକ୍ଚୁଆଲି ଦେଖିକି। ଦେଖନ୍ତୁ, ଭଲ ଲାଗିଲା ଦେଖିକି ବହୁତ ଦିନ ପରେ ଦେଖିଲେ। ଆପଣ ତ ଭିଡ଼ିଓରେ ପ୍ରାୟ ଆଗରୁ ଦେଖିଥିବେ, ଏଇ କାର୍ଟା ପ୍ରଥମ କାର୍ ଥିଲା ମୋର। କେତେ ମାନେ କେତେ ସ୍ୱପ୍ନ ଦେଖି ଏ କାର୍ଟା କିଣିଥିଲି, ହେଲା। କଥା ମୁହଁ ସମ୍ଭାଳିକି କହିବ, ହେଲା। ମୁଁ ଯେତେବେଳେ ବି ଘଇତା, ବୁଝିପାରିଲେ କି ନାହିଁ?
ହଉ ଛାଡ଼, ଚିଙ୍ଗୁଡ଼ି ତ ଆଣିକି ଦେଲନି, ଚିଙ୍ଗୁଡ଼ି ଦେଖି ଦେଖିକି ଖାଇଦିଅ।
ଏତେ ଖର୍ଚ୍ଚ କହିବା। ଏ ଦେଖ, ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ହେଇକି ଆସିଛି। ଏଇଠି ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ, ଭାତ, ଇଏ ରହିଲା ଆମର ମାଛ ଝୋଳ, ଆଉ ଇଏ ରହିଲା ମାଛ ଭଜା। ପୋଖରୀରେ ଧରା ହେଇଥିଲା ବୋଧେ ନା?
ବାଉଲ ମାଛ।
ବାଉଲ ମାଛ, ଆରେ ବାପରେ! ଚାଲ, ବର୍ତ୍ତମାନ ଖାଇବା ଆମେ ଷ୍ଟାର୍ଟ କରିବା। ଦେଖିଦିଅନ୍ତୁ, ପୁରା ଭୟଙ୍କର ଦେଖାଯାଉଛି। ସେ ମାଛ ଭାଜି ଗୋଟେ ହେଲା ଭଳିଆ ହେଇଛି। ଆଉ ଚାଲ, ଭାତ ଭାଙ୍ଗିଦେଲି। ଗେଲି ବର୍ତ୍ତମାନ କ୍ୟାମେରା ଦେଖେଇଛନ୍ତି, ମୁଁ ବର୍ତ୍ତମାନ ଗୋଳେଇଲି। ଆପଣ ଭାବୁଥିବେ ଟିକେ ପ୍ରେମ ସିନ୍ ହେଇଥିଲେ ହେଇଥାନ୍ତା। ଅହ, ଚାଲ ଚାଲ କହୁଛନ୍ତି ଟିକେ ଦିଅ ଦିଅ ଟିକେ ଖାଲି ବାସ୍। ଟିକେ ପ୍ରେମ ସିନ୍ ନହେଲେ ଭଲ ଲାଗେନି, ବୁଝିପାରିଲେ କି ନାହିଁ? ଗେଲି କଥା ଆପଣ ଶୁଣା ହେଉଥିବ, କାହିଁକିନା ମାଇକ୍ ଏଠି ଲାଗିଛି, ଗେଲିଙ୍କ ପାଖରେ ଏବେ ମାଇକ୍ ନାହିଁ। ଓକେ, ମୁଁ ମାଛ ଟିକେ ଏଇଠୁ ଦେଇଦିଏ, ଟିକେ ଦେଉଛି ଗେଲି, ଖରାପ ଭାବିବନି। ଓକେ, ଦିଅ କ୍ୟାମେରା ଦେଖା। ମୁଁ ଏଇନା ବର୍ତ୍ତମାନ ଖାଇବି। ଦେଖନ୍ତୁ କେମିତି ମୁଁ ଠିଆ ହେଉଛି। ପୁରା ଭାତ ଏଇଭଳିଆ ଦେଖନ୍ତୁ, ଗୁଣ୍ଡା ଗୋଟେ ନିଆ ହେଲା, ଭୟଙ୍କର ଗୁଣ୍ଡା। ବାକି ମାଛ ଭଜା କେମିତି ଦେଖାଯାଉଛି ନା? ଖତରନାକ। ଆଉ ଓହୋ, ଗରମ ପୁରା ଜବରଦସ୍ତ ହେଇଛି। ଆଳୁ ଦେଖୁଛନ୍ତି, ଆଳୁ ମୋର ଫେଭରେଟ୍।
ମୁଁ ଖାଇକି ଏବେ ଆସିଲି। ଖାଇକି ଆସିଲା ବେଳକୁ ବାପା ଏଇଠି ମୋବାଇଲ ଦେଖୁଛନ୍ତି। ଶୋଇଛି ତ ଇଏ?
ହଁ, ଶୋଇଛି ପରା। ତୁ ଭାବୁଛୁ ସେ ମୋବାଇଲ ଦେଖୁଛି?
ହଁ, ମୋବାଇଲ ଦେଖୁଛି ବୋଲି।
ଏ ନାଇଁ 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 ନାଇଁ, ଗେଲା ଆମର ଶୋଇଛି। କହିଲେ ମୋବାଇଲ ଦେଖୁଛି? ନାଇଁ, ମୋ ଗୁଣ୍ଡୁ ପରା ଶୋଇଛି। ଖିଆ ପିଆ କରି ପଳେଇ ଆଇଲୁ? ଓକେ, ଦେଖନ୍ତୁ ଆମ ଗେଲ କେମିତି ଶୋଇଛି। ମୋ ଗେଲ ତ ଗେଲ ମୁଁ ଛାତ ଉପରେ ଶୋଇଲେ ମୋତେ ଟିକେ ଭଲ ଲାଗେ, ବୁଝିଲେ କି ନାଇଁ? ବଡ଼ ହେଇଗଲେ, ହଁ, ରାତି ଅଧରେ ବି ସେମିତି ଉଠିକି ସେ ଥରେ ଛାତିରେ ବି ଶୋଇପଡ଼େ, ହେଲା। ଆକ୍ଚୁଆଲି କ'ଣ କହିଲେ, ସେ ବଡ଼ ହେଇଗଲେ ଆଉ ଏମିତି ଶୋଇବ କି? ଶୋଇବନି। ତ ଏ ସମୟଟା ଆଉ ଫେରିକି ଆସିବନି। ସେଥିପାଇଁ ମୁଁ ଜମାରୁ ଏ ସମୟଟାକୁ ମିସ୍ କରିବା ପାଇଁ ଚାହେଁନି। ଗେଲୁଆ ଗୁଣ୍ଡୁଆ ଗୁଣ୍ଡୁଆ।
ଗେଲେ ତାର ଉଠିଗଲା ହେଲା ସାଙ୍ଗେ ସାଙ୍ଗେ ଏଇନା। ହଁ ବାବି, କଣ ତୁ ଇୟରଫୋନ୍ ନେଇଛୁ? ଆର ଉପର କାଢିଛୁ। ଏ ବାବି, ଆ କୋଚ କୋଚ ଲା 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 ବା ବହୁତ ଅଛି ପୁରା କଟ କରିଦେବି ଦେଖ। ଲା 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 ଲା। କଣ ଚାର୍ଜ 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 ସଫିରେଣ୍ଡ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି। ଆମେ ବର୍ତ୍ତମାନ ଆସିଲୁ ବାହାରକୁ। ଆରେ ଏ ଗେଲ କ'ଣ କରୁଛି ସେଠିରେ ବସୁଛି? ଏ ଗୋଟେ ଦଲଦଲି ଏଇଟା ଗାଡ଼ି କରାହେଇଛି ନା ବାବା, ଗାଡ଼ି କରିକି ଏଥିରେ ବସା ହଉଛି। କ'ଣ କ'ଣ? ହଁ, ଜୁତା ପିନ୍ଧୁଛୁ? ହଁ, ମୁଁ ବି ପିନ୍ଧି, ମୁଁ ଜୁତା ପିନ୍ଧି ନାହିଁ ତ ସେ ସେଇ କଥା କହୁଛି। ଓହୋ, ଇଏ ଟ୍ରାକ୍ଟର ଦେଖିବା ପାଇଁ ଯିବ, ତୁମେ ବି ପିନ୍ଧିନ? ହଁ, ଆକ୍ଚୁଆଲି ଆମର ସେଇପଟେ ଯେଉଁ ଟ୍ରାକ୍ଟର ଯେଉଁ ଚାଲୁନି କି, ମାଟି ଫାଟି ବୁହା ବୁହି କରୁଛୁ। ଗେଲ ଯିବ ଏଇନା ଦେଖିବା ପାଇଁ। ମୁଁ ଖାଇଦେ, ଖାଇସାରିନେ ଯିବ। କେମିତି ହେଲା ଦେଖିଲା ତା ଅବସ୍ଥା, ଧୂଳି ମୁଳି ହେଇକି ପୁରା ଖତରନାକ ସିନ୍। ଏ ବାବା, ସେ ଜେସିବି କେମିତି କରୁଛି? ଜେସିବି କେମିତି କରୁଛି? ଜେସିବିଟା କେମିତି କରୁଛି? ଏ ଦେଖେଇଦେବ ର, କେମିତି କେମିତି ଜେସିବି କରୁଛି। ଏମିତି ଏମିତି, ମାନେ କ'ଣ କହିଲେ, ତାର ଯୋଉ ବକେଟଟା ନୁହେଁ କି, ସେ ଏମିତି ହଲଉଛି ଯୋଉ, ସେ ସେଇଟାକୁ କହୁଛି ଏମିତି ଏମିତି ଏମିତି। ଜେସିବି ସେ ପାଖରୁ ଭଲ କି ଦେଖି ଆସିଛି, ସେମିତି କରୁଛି ଡାଲ ଡାଲ। ଓକେ, ଇଏ ହେଲା କଥା। ବାକି ଗଲେ ତାର ଖାଉଛୁ। କୋଡ଼ାସ୍କି କାମୁଡ଼ି ଦେବେ ହେଲା। ଏତେ କୁଚ ଗେଲେ ଅଲଗା କାରଣ ହସୁଛନ୍ତି, ମୁଁ କହିବିନି କାରଣ କ'ଣ। ବାକି ଦେଖିଦିଅନ୍ତୁ, ଏଇଠି କୁକୁଡ଼ା ଘରେ ଆମର କୁକୁଡ଼ା ପିଲା ହେଇଛି। ଏଇ କୁକୁଡ଼ା, କ'ଣ ଏ କ'ଣ ଖୁମ୍ପି ଦେବୁ କହୁଛୁ? ଦେଖ ତା ପିଲା ଗୁଡ଼ା କେମିତି ଗୁଣ୍ଡ ଗୁଣ୍ଡ। ଗୋଟେ ପିଲା ଧରିବି ଦେଖିଆ, ର, କାମୁଡ଼ିବୁନି ର। ଚମାରା ଗୁଣ୍ଡ ପିଲା, ଗୁଣ୍ଡ ପିଲା। ବାବା ଦେଖିଲୁ, ଧର। ମାରିଥିଲା, ମାରିଥିଲା, କୁଚ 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 ମାରିଥିଲା ଲୁ, ମାରି ଦେଇଥାନ୍ତା ଏଇଗୁଡ଼ି, ତା ବେକ ଚିପି ଦେଇଥିଲା। ଇଏ କଟର କଟର କଟର। ଦେଖ ଗୁଣ୍ଡ କେତେ ଗୁଣ୍ଡଟା ଦେଖ ନା, ପୁରା ଗୁଣ୍ଡଟା। କୋଟର ଡୋଲର ଲୁଜୁରୁ ଲୁଣା କର, ଧର ତାକୁ, ଧର ତାକୁ, ୟୋ ୟୋ, ଧର ତାକୁ, ଧର ତାକୁ, ଧର ବାବା। ତା ମା କାମୁଡ଼ି ଦବ ଆସିକି, ଦୌଡ଼ି ଆସିକି। ତା ମା ବହୁତ ଡେଞ୍ଜର। ଏଇ ଏଇ, କାମୁଡ଼ି ଦେଲା, ପଳେଇ ବାବା। ବାକି ଏବେ ଗୋଟେ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କଲି, ଖତରନାକ ସର୍ଟ ଭିଡ଼ିଓଟା। ସେଥିରେ କମେଣ୍ଟ ପୁରା ଭରି ଭରିକି ଆସିଛି। ଜଣେ ଭାଇ ଲେଖିଛନ୍ତି, ତାଙ୍କ ନାଁ ଅଛି ସୁଶୀଲ କୁମାର ଦାସ। ସେ ଲେଖିଛନ୍ତି, କାହିଁ କେଜାଣି ଭାଇଙ୍କ ଭିଡ଼ିଓର ନୋଟିଫିକେସନ୍ ଆସିଲେ ଭିତରୁ ଗୋଟେ ସ୍ମାଇଲ୍ ଆସିଯାଏ। Thank you, thank you, thank you. ତା ତଳକୁ ଆହୁରି ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ନିବେଦିତା ଲେଙ୍କା ବୋଧେ, ହଁ, ନିବେଦିତା ଲେଙ୍କା। ସେ ଲେଖିଛନ୍ତି, ଭାଇ କାଲି ଭିଡ଼ିଓ କାହିଁକି ଆସିଲାନି? ଆଜି ଲଙ୍ଗ ଭିଡ଼ିଓ ଆସିବ ତ? ନିହାତି ଆସିବ ରେ ବାବା। ଏଠି ଆଉ ଜଣେ ସସ୍ମିତା ଲେଖିଛନ୍ତି, ଶର୍ମିଷ୍ଠା ଲେଖିଛନ୍ତି, ହେ ଭଗବାନ, I କାଣ୍ଟ write anything, I just express the word amazing. Thank you, thank you, thank you. ତା ତଳକୁ ବି ସେଇ ଟାଇପ୍ର, ସୋ ନାଇସ୍ ଭିଡ଼ିଓ ଭାଇ, କୁଚା ସବୁବେଳେ କୁଚା। ତା ତଳକୁ କୁଚା ସବୁବେଳେ କୁଚା। ଏମିତି ବହୁତ ସାରା ଦେଖନ୍ତୁ, ବହୁତ ସାରା କମେଣ୍ଟ ହେଲା, ଦିଲ ଖୁସ ହେଇଯାଏ ସିରିୟସଲି। ଆପଣ ଯେଉଁ କମେଣ୍ଟ ସବୁ ଦିଅନ୍ତି ନା, ବହୁତ ଭଲ ଲାଗେ ସିରିୟସଲି। ସର୍ଟ ଭିଡ଼ିଓଟା ବି ଖତରନାକ ହେଇଛି, କାହିଁକିନା ଗେଲି ପୁରା ସେଥିରେ ଗୁଳି ପୁରା ଫାଟେଇ ଦେଇ ଚାଲିଛନ୍ତି। ଗେଲି, ତୁମେ ସିରିୟସଲି ମୁଁ ଗୋଟେ କଥା କହିବି, ତୁମେ ଆକ୍ଚୁଆଲି କ'ଣ କହିଲେ ଗେଲି, ତୁମେ ଆର୍ମିରେ ରହିବା କଥା ହେଲା। ଛୋଟ ଛୋଟ କଥାରେ ଆତଙ୍କବାଦୀକୁ ଗୁଳି କରିଥାନ୍ତ। ସିରିୟସଲି ବଢ଼ିଆ ଗୁଳି କରୁଛନ୍ତି ଆପଣଙ୍କୁ। ହଁ ବାବା, କ'ଣ କ'ଣ କହୁଛୁ? ଗେଲ କେମିତି ବସିକି ଦେଖ ସେଇଥିରେ। କ'ଣ କହିଲେ?
ମୁଁ ଗୁଳି କରୁଛି?
ହଁ।
ତମେ ସେ ଯୋଉ ସ୍ତ୍ରୀ ଲୋକଟା ଗୁଳି କରୁଛ ସବୁବେଳେ।
କୋଉ ସ୍ତ୍ରୀ ଲୋକ?
ନାଇଟ୍ ପିନ୍ଧା ସ୍ତ୍ରୀ ଲୋକ।
ଓ, ସେଇଟା ପରା ମୁଁ ନିଜେ। ହଁ ବାବା, ବାବି କଣ ଏ ବାବି କଣ କହୁଛୁ? ବାକି ଚାଲ, ବର୍ତ୍ତମାନ ଆମେ ବାହାରିବା। ତାର ସରିଲା ତ ଖୁଆ ସରିଲା? ହଁ, କଣ ଏ ଗୁଡ ଖାଲି ବାବା, ଏ ଗୁଡ କଣ ଗେଲ ସେ ତାର ଗାଡ଼ି ସେଇଟା ସେ କରିଛି ହେଲା ଏଇନା ବାବି। ହଁ, ୟାକୁ ଧୁଆ କରି ରେଡ଼ି କରିଦେ ଯିବା। ଆମେ ବର୍ତ୍ତମାନ ଆସିଗଲେ ଆମର ଗେଲ ବୁଲିବା ପାଇଁ।
ବାବା କୋଉଠି? ଗେଲର ସାଙ୍ଗମାନେ ବି ସିଆଡ଼ୁ ଆଇଲେଣି, ଦେଖନ୍ତୁ। I ସେଠି ଦେଖନ୍ତୁ, I ସେଠି ଦେଖନ୍ତୁ, ସେ ସାଙ୍ଗମାନେ ସବୁ ଆସୁଛନ୍ତି। ଆଇଲେ ଏଠି ତାଙ୍କର ଖେଳ ହବ ଅଲଗା ପ୍ରକାର ହେଲା। ସାଙ୍ଗରେ ଟ୍ରାକ୍ଟର ଫାକ୍ଟର ଦେଖା ହବ। ଆଉ ସିନ୍ଟା ଆପଣ ଦେଖନ୍ତୁ, ଖାଲି ଟିକେ ଟିକେ ଦେଖାଉଥିବି ଆପଣଙ୍କୁ। ଦେଖ, ଆଙ୍କର ଖେଳ ହବ ବଢ଼ିଆ ହେଲା। ଏ ସେ ହାଇ, ସେ ଟ୍ରାକ୍ଟର ଦେଖ, ହାଇ ସେଠି ଆସିଲାଣି ଟ୍ରାକ୍ଟର। ସେ ଯେଉଁ ବାହାରୁଛି, ସେ ଏଇପଟେ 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 ଯିବ ହେଲା। ଦେଖିବ, ଖେଳିବ ଆଉ। ହୁଁ। ଦେଖୁଛ ତ ଖେଳ କେତେ ବଢ଼ିଆ ଲାଗୁଛି। ଗେଲର ଶାଗ ସବୁ ଏମାନେ ହେଲା। ଇଏ ତୁ ଖେଳୁଛୁ ବାବା, ତୁ ଖେଳୁଛୁ, ଖେଳୁଛୁ। ଏଇ ଆଇଲା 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 ଆଇଲା। କେତେ ଖୁସି ହେଲା, ଖୁସିର ପୁରା ସେ ଡେଇଁ ଡେଇଁକି ପଳେଇଗଲାଣି ସିଆଡ଼କୁ। ଟ୍ରାକ୍ଟର ସବୁ ଦେଖୁଛନ୍ତି ନା, ସେପଟେ ଯାଉଛି ସବୁ ମାଟି ନେଇକି ସେମାନେ ତ ସିଆଡ଼କୁ ଯିବେ। ସିଏ ତାକୁ ବାଡ଼େଇ ବି ଦଉଛି ମଝିରେ ମଝିରେ। ଏ ଡାଲ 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 ଆସୁଛି ମାନେ ସେଇଠି ଗୋଟେ ଟ୍ରାକ୍ଟର ଆସୁଛି, ଦେଖ ସେଇଠି ଗୋଟେ। ଆ କାମୁଡ଼ି ଦବ ବାବା, ଟ୍ରାକ୍ଟର ଟ୍ରାକ୍ଟର। ହଁ, ଏ ଖେଳ ତୁମର ଖେଳ। ଏ କଣ ହେଲା? ଏ କଣ ହେଲା? ସେମାନେ ସେଇଭଳିଆ ଗଲା ଦେଖିକି ଆକୁ ବି ଦେଖ, ସାଙ୍ଗେ ସାଙ୍ଗେ ସେ ସେମିତି ହେଇଛି। ଦୌଡ଼ି ପଳେଇଲେ। ଗୁଣ୍ଡ ଗୁଣ୍ଡ ଗୋଟେ କୁରକୁରି ପ୍ୟାକେଟ, ଗୋଟେ ଲେସ୍ ପ୍ୟାକେଟ ଚିରା ହେଲା। ଦେଖ, ଇଏ ଆଣିକି ଚିରିଛି। ଏ ତୋର ନାଁଟା କି? ତୋର ନାଁଟା? ଲଭଲି ତାର ନାଁ ହେଲା। ହଁ, ସେ କୁରକୁରି ଆଣିଲା, ଦେଇକି ସମସ୍ତଙ୍କୁ ଖାଇଦେଲା। ଦେଖିଲ? ଖାଉଛୁ ତୁ? ଖାଉଛୁ? ହଁ, ମାମାମ କରିଦେ, ମାମାମ କରିଦେ। ନା ନା ନା, ଖାଇଦିଅ ଖାଇଦିଅ ଖାଇଦିଅ। ସିଏ ପୁଣି ଆକୁ ଆଣିକି ଦେଲେନି କହିବା ପାଇଁ। ନେରେ, ଦେଖିଲ, ଦେଖିଲୁ ତ, ଏଠି ସମସ୍ତେ ପୁରା ମିଶା ମିଶି। ଏଇ ଦେଖ, ତା ପାଖରୁ ପୁଣି ଆହୁରି ଯାଇକି ଆଣିଲାନି। ଆଉ ସେ ସିଙ୍ଗାଣି ତାକୁ ନେଇକି ସେ ଦଉଛି, ଖୋଉଛି ହେଲା। ଏ ଦେଖିଲ, ତୁ ଖାଉଛୁ, ତୁ ଖାଉଛୁ, ଖାଉଛୁ, ଖାଉଛୁ। ତୋର ଖାଇଦିଅ, ନହେଲେ ସିଏ ନେଇ ଆସିକି ସିଏ ସେମିତି ଦେଇଦବ।